ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆସନ ଗ୍ରହଣ କରନ୍ତୁ। ଏମିତି ତ ଆତିଥ୍ୟ ଓଡ଼ିଶାର ପରମ୍ପରା, ହେଲେ ଆମ କୋରାପୁଟରେ ଏହି ପରମ୍ପରା ଆହୁରି ବିଶେଷ, ଆହୁରି ନିବିଡ଼। ମୁଁ ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ ଏବଂ ବିଶେଷ କୋରାପୁଟିଆ ଉପହାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କର ସ୍ୱାଗତ ସତ୍କାର କରିବେ ମଞ୍ଚ ଉପରେ। ଏବଂ ମା ମାନଙ୍କୁ ପୁନର୍ବାର ଅନୁରୋଧ କରିବି, ଆପଣଙ୍କ ସୁନ୍ଦର ହୁଳୁହୁଳିରେ ଯଦି ଆମେ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଜିର ଦିବସଟି ଆହୁରି ବିଶେଷ ହେଇଯିବ ଏବଂ ଏ ସାଂସ୍କୃତିକ ଜିଲ୍ଲାର ସଂସ୍କୃତି ବଜାୟ ରହିବ, ପରମ୍ପରା ବଜାୟ ରହିବ। ସୁନ୍ଦର ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ସହିତ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତା ସହିତ ଗୋଟେ ବିଶେଷ ଭେଟି ମଧ୍ୟ ଅଛି, ଯେଉଁଥିରେ millet snack, lemon grass oil, mint oil, ବିଭିନ୍ନ ପ୍ରକାର ହାତ ତିଆରି ସାବୁନ କୋଲାବ ବ୍ରାଣ୍ଡରେ ଯାହା ଆମେ ପ୍ରସ୍ତୁତ କରିଛୁ କୋରାପୁଟର ଖାଦ୍ୟ ଆମ ଜୀବନଶୈଳୀକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଏଭଳି ବିଶେଷ ଉପହାର ସହିତ ଆଜି ଆମେ ଅତିଥିମାନଙ୍କୁ ସତ୍କାର କରୁଛୁ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ କୋରାପୁଟ ଜିଲ୍ଲା ବିଷୟରେ ଆମ ସ୍ମୃତି ତାଙ୍କ ମନେ ରହିବ ଏବଂ ଏହି ବିଶେଷ ଖାଦ୍ୟ ତାଙ୍କୁ ସୁସ୍ଥ ରଖିବ। ଏଇ lemon grass mint oil snacks ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଏବଂ ସ୍ମରଣୀୟ ହେବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଆଜି କୋରାପୁଟ ଜିଲ୍ଲା ନିଜର ବିଭିନ୍ନ ଦ୍ରବ୍ୟକୁ ରପ୍ତାନି କରୁଛି ବିଦେଶକୁ, ତେଣୁ ଏହାର ଗୋଟେ ଛୋଟିଆ ଉପହାର ଆମେ ସମସ୍ତ ଅତିଥିମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଜିଲ୍ଲାପାଳ ମହୋଦୟ ବ୍ୟକ୍ତିଗତ ଭାବରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତରେ ଉପହାର ପ୍ରଦାନ କରୁଛନ୍ତି। କରତାଳିଟିଏ ଚାହିଁବି ସମସ୍ତଙ୍କ ଠାରୁ। ଶ୍ରୀ ମନୋଜ ସତ୍ୟବାନ ମହାଜନ। ସ୍ୱାଗତରେ ପରମ୍ପରା ନିଶ୍ଚିତ ଭାବରେ ନିଆରା, ଯାହା ସବୁବେଳେ ମଞ୍ଚର ବିଶେଷତାକୁ ଶତଗୁଣିତ କରିଥାଏ। ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ଭେଟି ସମସ୍ତ ଅତିଥିମାନଙ୍କ ପାଇଁ। କୋରାପୁଟର ବିକାଶର ଏହି ଅନନ୍ୟ ଉତ୍ସବ, ଯେଉଁଥିରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଅତିଥିମାନଙ୍କର ଉପସ୍ଥିତି ଆଜିର ଦିବସକୁ ସବୁବେଳେ ଆମ ହୃଦୟରେ ସ୍ମରଣୀୟ କରିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦର ଉପହାର ସହିତ ସ୍ୱାଗତ ସତ୍କାର କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଯେଉଁଥିରେ ଅଙ୍ଗବସ୍ତ୍ର ଅଛି, ପୁଷ୍ପଗୁଚ୍ଛ ଅଛି ଏବଂ ହାତ ତିଆରି କୋରାପୁଟ ଜିଲ୍ଲାର ବିଶେଷତାକୁ ଦର୍ଶାଉଥିବା ଉପହାରମାନ ଅଛି। ଧନ୍ୟବାଦ ସେଇ SHG ଏବଂ ଭଉଣୀମାନଙ୍କୁ ଯେଉଁମାନେ ଉପହାର ପ୍ରସ୍ତୁତ କରିଛନ୍ତି, ଯାହା ଆଜି ବିଶ୍ୱ ପ୍ରସିଦ୍ଧ। ସେ କୋରାପୁଟ କଫି ହଉ, ବିଭିନ୍ନ ପ୍ରକାର ମିଲେଟ୍ ତିଆରି ଖାଦ୍ୟଦ୍ରବ୍ୟ ହଉ, ସାବୁନ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହାର ଗୋଟେ ବ୍ରାଣ୍ଡ ଅଛି କୋଲାବ। ଧନ୍ୟବାଦ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା ନିମନ୍ତେ ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ମହୋଦୟଙ୍କୁ ଅନୁରୋଧ କରିବି।
ଆଜି କୋରାପୁଟ ଜିଲ୍ଲା ପାଇଁ ବଡ଼ ଗର୍ବର ଦିନ, ବଡ଼ ଭଲ ଦିନ। ଆଜି ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍, ମାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର ବିଭାଗରେ ଡକ୍ଟର ମୁକେଶ ମହାଲିଙ୍ଗ ସାର୍, ମାନ୍ୟବର ରାଜ୍ୟମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍, ମାନ୍ୟବର ବିଧାୟକ କୋରାପୁଟ ରଘୁନାଥ ମାଛ ସାର୍, ମାନ୍ୟବର ବିଧାୟକ ଜୟପୁର ବାହିନୀପତି ସାର୍, ମାନ୍ୟବର ବିଧାୟକ କୋଟପାଡ଼ ରୁପୁ ପାତ୍ରା ସାର୍, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ପବିତ୍ର ସନ୍ତା ସାର୍, और ସବୁ ମୋର ସାମ୍ନାରେ ଉପସ୍ଥିତ ସବୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ और ଅନ୍ତତଃ ଆମର କୋରାପୁଟର ବାସିନ୍ଦା ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆମ ପାଇଁ ଏ 2 ଦିନରେ ଗସ୍ତରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଉଦ୍ଘାଟନ ହେଇସାରିଛି। କୋରାପୁଟ ଜିଲ୍ଲାରେ କାଲି 762 କୋଟିରେ ପ୍ରୋଜେକ୍ଟରେ ଉଦ୍ଘାଟନ और ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି और ଆଜି 230 କୋଟିରେ 650 ଶଯ୍ୟାରେ ବିଶିଷ୍ଟ ନୂତନ ଚିକିତ୍ସାଳୟ ସହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କୋରାପୁଟରେ ଆଜି ଉଦ୍ଘାଟନ ହେଇସାରିଛି। ମାନେ ପାଖାପାଖି ଆମ ଜିଲ୍ଲା ପାଇଁ 992 କରୋଡ଼ ଟଙ୍କାରେ ପ୍ରୋଜେକ୍ଟରେ ଉଦ୍ଘାଟନ ହେଇସାରିଛି। और ତା ପାଇଁ ଆମ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସାର୍ ଏତେ ବ୍ୟସ୍ତ ସମୟରେ ଆମ ପାଇଁ କିଛି ସମୟ ବାହାର କରିକି ବହୁତ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଏ କେବଳ ଆମ ପାଇଁ ଅବସର ନାହିଁ, ଏ କାର୍ଯ୍ୟକ୍ରମ ନୁହେଁ ତ ଏ କୋରାପୁଟରେ ଉନ୍ନତି ଯାତ୍ରାରେ ଆଉ ଗୋଟିଏ ସୁବର୍ଣ୍ଣ ଅଧ୍ୟାୟ। କୋରାପୁଟ ପାହାଡ଼, ଜଙ୍ଗଲ, ନଦୀ ଏବଂ ସମୃଦ୍ଧ ସଂସ୍କୃତିରେ ଭୂମି। ଏଠାରେ ଲୋକମାନଙ୍କ ପରିଶ୍ରମ, ସହନଶୀଳତା ଏବଂ ଆତିଥ୍ୟ ବାତ୍ସଲ୍ୟ ଆମ ସବୁଠୁ ବଡ଼ ସମ୍ପଦ। ଆଜିର ଏ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଆମ ସମସ୍ତଙ୍କ ଆଗାମୀ ଦିନରେ ନୂତନ ସଂକଳ୍ପ और ଶକ୍ତି ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତ ଏକତ୍ର ହୋଇ କୋରାପୁଟର ଉନ୍ନତି और ବିକାଶ ପାଇଁ ଉଦ୍ୟମ କରିବା। ଆଉ ପୁଣି ଥରେ ମୁଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ और ଜନସାଧାରଣଙ୍କୁ ସାଦର ସ୍ୱାଗତ और ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଏହି ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ଆଜିକାର ଦିବସର ବିଶେଷତା ସମ୍ପର୍କରେ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଅନୁରୋଧ କରିବି ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ମହୋଦୟ ନିଜର ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଅଛନ୍ତି। ଆଜି 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର କୋଠା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କୋରାପୁଟ ମାଟିରେ ଏବଂ କୋରାପୁଟବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ତତ୍ସହିତ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ସେ ଏଠି ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ଅଛନ୍ତି ଆମ କୋରାପୁଟ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଭାଇ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ତତ୍ସହିତ ଅଛନ୍ତି କୋରାପୁଟର ଜୟପୁରର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ର ବିଧାୟକ ରୂପୁ ଭତ୍ରା ଭାଇ ଏବଂ ଲକ୍ଷ୍ମୀପୁରର ବିଧାୟକ ପବିତ୍ର ସାଉନ୍ତା ଭାଇ, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ମେଡ଼ିକାଲ ବା ଯେଉଁ ସ୍ୱାସ୍ଥ୍ୟ ଭଲ ଥିଲେ ସବୁକିଛି କରିହୁଏ। ୟାକୁ ଦୃଷ୍ଟିରେ ରଖି ଯେଉଁ ମେଡ଼ିକାଲର ଗତ ଦିନର ଅବ୍ୟବସ୍ଥା ଥିଲା ତାକୁ ସୁଧାରିବା ପାଇଁ ଆଜି ଆମ ଗହଣରେ ମନ୍ତ୍ରୀଗଣ ଏବଂ ବିଧାୟକଗଣ ଅଛନ୍ତି। ସେ ମେଡ଼ିକାଲ ହେଉଛି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର। ସେଥିରେ ମୁଁ କହିବାକୁ ଚାହେଁ ଟିକେ ଯେ 2014 ପୂର୍ବରୁ କେତେଟା ମେଡ଼ିକାଲ କଲେଜ ଥିଲା? 2014 ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଶାସନ ବ୍ୟବସ୍ଥାକୁ ହାତକୁ ନେଲା ପରେ ଏ ମେଡ଼ିକାଲ କଲେଜ ମାନେ ସାରା ଭାରତ ବର୍ଷରେ ହେବା ସହ ଆମ ଓଡ଼ିଶାରେ ମଧ୍ୟ 2014 ପରେ ହିଁ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଛି, ତା ମଧ୍ୟରେ କୋରାପୁଟଟା ଅନ୍ୟତମ। ବିଭିନ୍ନ ସରକାର ଥିଲେ, କିନ୍ତୁ କରୁଥିଲେ କ'ଣ? କିନ୍ତୁ ଆଜିର ସରକାର ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାରରେ ଏସବୁ ମେଡ଼ିକାଲର ବ୍ୟବସ୍ଥା ସବୁ କଲେଜ ମାନେ ସବୁ ଜିଲ୍ଲାରେ ଏକ ଆଗାମୀ ଦିନରେ 30ଟା ଜିଲ୍ଲାରେ ମଧ୍ୟ 30ଟା ମେଡ଼ିକାଲ ହେବାର ଆମେ ସଂକଳ୍ପ ଗ୍ରହଣ କରିଛୁ। ତେଣୁ ଏ ମେଡ଼ିକାଲ କଲେଜର ଯେଉଁ ଆମେ ଦାନ ସୂତ୍ରରେ ପାଇଛୁ ଗତ ସରକାରର ଯେଉଁ ଅବ୍ୟବସ୍ଥା ଭିତରେ ଥିଲା, ତାକୁ ଆମେ ଧୀରେ ଧୀରେ ସୁଧାରି ନିଶ୍ଚିତ ଭାବରେ ଲୋକମାନଙ୍କର ସେବା ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟାଇବା ପାଇଁ ଆଜି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ମନ୍ତ୍ରୀଗଣ ଆସିଛନ୍ତି ଏବଂ ବିଧାୟକଗଣ ମଧ୍ୟ ବସିଛନ୍ତି। ତେଣୁ ଏ କେବଳ କୋରାପୁଟ ନାହିଁ, ଅନଡିଭାଇଡେଡ଼ କୋରାପୁଟର ମେଡ଼ିକାଲ ଭାବରେ ଆକୁ ଅଧିକ ସରସ ସୁନ୍ଦର କରାଯିବ ଏବଂ ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ ଏହାକୁ ଉପଲବ୍ଧ କରାଯିବ। ତେଣୁ ଆଉ ମୁଁ ବିଶେଷ କିଛି କହୁନାହିଁ। କାଲି ଯେ କୋଟିଏ ମହିଳାଙ୍କ ପ୍ରତିନିଧିମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ କୋଟିଏ ମହିଳାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଭାଇ ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗରେ ଚାଲନ୍ତୁ, ଆମେ ତମ ସହିତ ଅଛୁ। ଯେହେତୁ ମହିଳାଙ୍କର ବିକାଶ, ଗରିବଙ୍କର ବିକାଶ, କୃଷକଙ୍କର ବିକାଶ ଯେଉଁ ପରିମାଣରେ ହେଉଛି ଏବଂ ଯୁବକମାନଙ୍କ ବିକାଶରେ ଏ ସରକାରର ଯେଉଁ ଉନ୍ନତି ଘଟିଛି, ସେଇ ଯେଉଁ ଉନ୍ନତିରେ ସେମାନେ ଆମକୁ ସାଥ ଦେଇ ଚାଲିବାକୁ ପ୍ରୟାସ କରିଛନ୍ତି। ଯେଉଁ ଗତ ସରକାରରେ 100 ଟଙ୍କା ଇନପୁଟ ସବସିଡି ଦେବା ପାଇଁ ସେମାନେ ଦେଇପାରିଲେ ନାହିଁ, ଦେବା ପାଇଁ କହିଥାଇ ଆଜି କୃଷକମାନଙ୍କୁ 800 ଟଙ୍କା ସବସିଡି ଦେଇ ଧାନ କୁଇଣ୍ଟାଲକୁ 2100ରୁ 3100 ଟଙ୍କା କରାଯାଇଛି। ଏହା ହେଉଛି ଆମ ସରକାରଙ୍କ କୃଷକମାନଙ୍କ ପ୍ରତି ଗୋଟେ ସେବା ମନୋବୃତ୍ତି। ତେଣୁ ଆଉ ବିଶେଷ କିଛି ନାହିଁ, ବହୁତ ବକ୍ତା ଅଛନ୍ତି, ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କୋରାପୁଟ ପାଇଁ ଭଲ ପାଇବାର ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ରଘୁରାମ ବାବୁ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ସ୍ୱଳ୍ପରେ ନିଜର ଶୁଭ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଆଜି ଆମର ସମସ୍ତଙ୍କ ପାଇଁ, କୋରାପୁଟ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ବିଶିଷ୍ଟ ବେଡ୍କୁ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଯେଉଁ ଉତ୍ସବ, ଆମର ସମସ୍ତଙ୍କର ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ବଡ଼ ଭାଇ ଶ୍ରୀ ମୁକେଶ ମହାଲିଙ୍ଗ ମହାଶୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ସ୍ଥାନୀୟ ବିଧାୟକ, କୋରାପୁଟର ଲୋକପ୍ରିୟ ବିଧାୟକ ଭାଇ ରଘୁରାମ ମାଛ ଆମ ସହିତ ଉପସ୍ଥିତ ଅଛନ୍ତି। କୋଟପାଡ଼ର ବିଧାୟକ ଆମ ସହିତ ରୂପଭଦ୍ରା ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ବିଧାୟକ ଜୟପୁର ଭାଲୁ ଭାଇନା ଆମ ସହିତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀପୁର ବିଧାୟକ ଏବଂ ଆମର ଜିଲ୍ଲା କଲେକ୍ଟର ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଭାଇ ଭଉଣୀ ମା ମାନେ, ସମସ୍ତଙ୍କୁ ମୁଁ ଆଜି କୋରାପୁଟିଆ ଜୁହାର କରୁଛି। ବନ୍ଧୁଗଣ, ଆଜି ଯେଉଁ ଆମେ କହୁଛେ ଲୋକଙ୍କର ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖିଥିବା ମୁଖ୍ୟମନ୍ତ୍ରୀ, ଖାଲିଟାରେ ଆମେ କହୁନେ। ଆମ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଆମ ସରକାର ଆସିଲେ କୃଷକକୁ ସଶକ୍ତ କରିବୁ, କୃଷକର ଆୟକୁ ଦ୍ୱିଗୁଣିତ କରିବୁ। ଆପଣମାନେ ଦେଖିଲେ ଧାନ କୁଇଣ୍ଟାଲ ପିଛା 2100 ଟଙ୍କାରୁ 3100 ଟଙ୍କା ଦେଇ ଆଜି କୃଷକକୁ ସ୍ୱାବଲମ୍ବୀ କରିଛନ୍ତି। ସେ ଜାଣିଛନ୍ତି ଗାଁର ବିକାଶ ହେଲେ, କୃଷି କୃଷକର ବିକାଶ ହେଲେ ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହେବ। ତେଣୁ କୃଷକକୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଚାଷକୁ କେମିତି ଆମର ଦ୍ୱିଗୁଣିତ ହେବ, ଚାଷୀର ଆୟ ଦ୍ୱିଗୁଣିତ ବଢ଼ିବ, ଚାଷୀର ପୁଅ ଭଲ ପାଠ ପଢ଼ିବ, ଚାଷୀର ପୁଅ ଚାକିରି କରିବ, ଚାଷୀର ପୁଅ ସ୍ୱାବଲମ୍ବୀ ହେବ। ସେଇ ଦିଗରେ ଆଜି କୃଷକମାନଙ୍କୁ ସଶକ୍ତ କରାଯାଉଛି। ତେଣୁ କଥା ଦେଇ କଥା ରଖିଥିବା ମହିଳାମାନଙ୍କୁ ଆମେ କଥା ଦେଇଥିଲୁ, ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଆମେ ଆସିଲେ ଭଉଣୀମାନଙ୍କୁ, ମହିଳାମାନଙ୍କୁ ତାଙ୍କର ରୋଜଗାର ବଢ଼ାଇବୁ, ସହଯୋଗ କରିବୁ। ଏବଂ କେବଳ ଯେ ଝିଅ ଜନ୍ମ ହାଣ୍ଡିଶାଳକୁ ନୁହଁ, ଆଜି ଝିଅମାନେ ବା ମହିଳାମାନେ ଆଜି ସବୁ କ୍ଷେତ୍ରରେ ପୁରୁଷ ସହିତ ସମତାଳ ଦେଇ ଚାଲିବାର ସକ୍ଷମ ତାଙ୍କ ପାଖରେ ଅଛି, ଦକ୍ଷତା ତାଙ୍କ ପାଖରେ ଅଛି। ସେଥିପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିର ଉର୍ଦ୍ଧ୍ୱ ମହିଳାକୁ ଓଡ଼ିଶାରେ, ଯେଉଁଟାକି ସାରା ଭାରତବର୍ଷରେ କୌଣସି ଯୋଜନାରେ 1 କୋଟିରୁ ଅଧିକ ଲୋକ ସାମିଲ ନାହାନ୍ତି, ଆଜି ମହିଳାମାନଙ୍କୁ ସାମିଲ କରିଛନ୍ତି। ଗତକାଲି କୋରାପୁଟ ଜିଲ୍ଲା ଜୟପୁରଠାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତୃତୀୟ କିସ୍ତି ଯେଉଁଟାକି ଦିଆଯାଇଛି। ତେଣୁ ମୁଖ୍ୟ ଲକ୍ଷ୍ୟ ରହିଛି ମହିଳାମାନେ ଆଗକୁ ଆସିଲେ, ମହିଳାମାନେ ସମାଜର ବିଭିନ୍ନ କ୍ଷେତ୍ରରେ କାମ କଲେ ଯେଉଁ ବିକଶିତ ଓଡ଼ିଶା ହେଇପାରିବ, ବିକଶିତ ଭାରତ ହେଇପାରିବ। ଆହୁରି ଗୋଟେ କଥା କହିବା, ଆମ ମୁଖ୍ୟମନ୍ତ୍ରୀଙ୍କର ବଡ଼ ହୃଦୟ ଯେଉଁ ଏଠି ଅଛନ୍ତି ଆମର ଆଦିବାସୀ ଯେଉଁ SC ST ଅଛନ୍ତି, ସେମାନଙ୍କର ବିକାଶ ପାଇଁ ଆଜି ଏଇ ଜିଲ୍ଲା ନୁହଁ, କେବଳ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଛି ଯେ ଦକ୍ଷିଣ ଓଡ଼ିଶାକୁ କୋରାପୁଟ, ଯେମିତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପ୍ରତ୍ୟେକ ଜିଲ୍ଲାକୁ ଆମର ଯେମିତି ଉପକୂଳ ଓଡ଼ିଶାର ଜିଲ୍ଲାମାନେ ଅଛନ୍ତି, ଉନ୍ନତ ଜିଲ୍ଲା ଅଛନ୍ତି। କାହିଁକି ନା ଯଦି ଆମେ ବିକଶିତ ଓଡ଼ିଶା ଗଠନ କରିବା, ଗୋଟିଏ ଜିଲ୍ଲା ବା ଦୁଇଟି ଜିଲ୍ଲାକୁ ଛାଡ଼ି କରିପାରିବା ନାହିଁ। ଯଦି ଗୋଟିଏ ମଣିଷର ହାତ କିମ୍ବା ଗୋଡ଼ ଯଦି ଫୁଲିଯାଏ ବା ମୋଟା ହେଇଯାଏ, ତାକୁ ଆମେ ସୁସ୍ଥ ମଣିଷ କହିପାରିବା ନାହିଁ। ତେଣୁ ଆମର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବିକଶିତ କରିବା ପାଇଁ ଏବଂ ବିକଶିତ ଭାରତରେ ତାକୁ ଯୋଡ଼ିବା ପାଇଁ ଓଡ଼ିଶା ପାଇଁ, ଏବଂ ଓଡ଼ିଶା ତାର ଗ୍ରୋଥ ଇଞ୍ଜିନ୍, ଯେଉଁ ଡବଲ ଇଞ୍ଜିନ୍ର ଗ୍ରୋଥ ଇଞ୍ଜିନ୍ ଆଗରେ ରହିବ, ଏଇ କଥା ଆଜି ଚିନ୍ତା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଗୋଟିଏ ସାଧାରଣ ମଣିଷ ପାଇଁ ଯେଉଁ ମୌଳିକ ଆବଶ୍ୟକ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏବଂ ଆକୁ ଆଜି ଯୋଗାଇ ଦେବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, 2027 ସୁଦ୍ଧା ଓଡ଼ିଶାରେ କୌଣସି ଲୋକଙ୍କର ଚାଳ ଘର ରହିବ ନାହିଁ, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ରହିବ, ଏହି ପ୍ରତିଜ୍ଞା କରାଯାଇ ଏହି ସଂକଳ୍ପ ନିଆଯାଇଛି। ଗତ ଦିନରେ ଆପଣମାନେ ଦେଖୁଥିଲେ ଯେ କୋଭଳି ଯେଉଁ ଗତ ସରକାର ମିଛୁଆ ରାଧୁଆ ସରକାର ଦଳୀୟ ଭିତ୍ତିରେ ସରକାର ଯୋଜନାକୁ ବଣ୍ଟନ କରୁଥିଲେ। ଆଜି ଆପଣମାନଙ୍କୁ ରାସନ କାର୍ଡ଼ ଦିଆଯାଉଛି, ଆଜି ଆପଣମାନଙ୍କୁ ଆବାସ କଥା କୁହାଯାଉଛି, ଆଜି ଅନ୍ତର୍ଦୟରେ ଯେଉଁଟାକି ଅନ୍ତର୍ଦୟ ଯୋଜନାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ, ଯେଉଁମାନେ ଗରିବ ଲୋକ ଥିଲେ, ଯେଉଁମାନେ ଅବହେଳିତ ଥିଲେ, ସମାଜର ଶେଷ ଭାଗରେ ଥିଲେ, ଆଜି ତାଙ୍କୁ ଆଜି ସେଇ ଯୋଜନାରେ ସାମିଲ କରାଯାଉଛି। ଆମର ଯେଉଁ ଲକ୍ଷ୍ୟ ରହିଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ସର୍ବୋଦୟ, ଅର୍ଥାତ୍ ସମସ୍ତଙ୍କର ବିକାଶର ଆବଶ୍ୟକ ରହିଛି। ସମସ୍ତେ ସରକାର ଯୋଜନା ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବାର ରହିଛି ଏବଂ ଅନ୍ତୋଦୟ ସମାଜର ଅନ୍ତିମ ଭାଗରେ ଥିବା, ଆଜି କୋଟିଆ କଥା କୁହନ୍ତୁ ବା ଶେଷ ଭାଗରେ ଥିବା ଲୋକଙ୍କୁ ସରକାରଙ୍କର ଯୋଜନାରେ ଯୋଡ଼ିବା, ସରକାରଙ୍କର ଯୋଜନା ସେଇ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ସଜେଇବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗୁରୁତ୍ୱ ଦିଆଯାଉଛି। ଆଗରୁ ଶିକ୍ଷା କ'ଣ ଥିଲା ଆପଣମାନେ ଜାଣିଛନ୍ତି। ଗୋଟେ 5T ନାଁରେ କୋଭଳି ଭାବରେ ଦୁର୍ନୀତି କରାଯାଉଥିଲା, ଫଟା କାନ୍ଥରେ ଚୂନ ମାରି ଫଲ୍ସ ବିଲ୍ କରାଯାଉଥିଲା। ଆଜି ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଉଚିତ ଶିକ୍ଷା, ଉଚ୍ଚ ଶିକ୍ଷା ସହିତ ଓଡ଼ିଶାରେ ଉଚିତ ଶିକ୍ଷା ଦିଆଯିବ। ଆମର କଳା ସଂସ୍କୃତି, ଆମର ସାହିତ୍ୟ, ଆମର ପରମ୍ପରା, ଆମର ଗୌରବ, ତାକୁ ରକ୍ଷା କରିବା ପାଇଁ ଆଜି ଅହରହ ଚେଷ୍ଟା କରୁଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପୁଣି ଆଜି ଯେଉଁ ମହିଳାଙ୍କର, କୃଷକଙ୍କର, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଦେଖୁଥିବେ ଆପଣମାନେ କେତେ କଳ କାରଖାନା, ଇଣ୍ଡଷ୍ଟ୍ରି ଆଣିବା ପାଇଁ ଆଜି ଓଡ଼ିଶାକୁ ଏଇଠି ନା କାହିଁକି ଏଇଠି ସମସ୍ତ ପ୍ରକାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା, ସମ୍ଭାବନାର ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା। ଏଇଠି ସବୁ ସମ୍ଭବ। ଏଇଠି ପ୍ରାକୃତିକ ସମ୍ପଦ ରହିଛି, ଏଇଠି ଖଣିଜ ପଦାର୍ଥ ରହିଛି, ଏଇଠି ବନରାଶି ରହିଛି, ଏଇଠି ନିରୀହ ସରଳ ଆଦିବାସୀମାନେ ଜୀବନଯାପନ କରୁଛନ୍ତି। ସେମାନଙ୍କର ବିକାଶ କରିବା ପାଇଁ ଆଜି ମନ ବଳେଇ ଓଡ଼ିଶାର ସମସ୍ତ ମନ୍ତ୍ରୀ, ଏମିତି କୋଉ ମନ୍ତ୍ରୀ ନାହାନ୍ତି ଯେ ବାରମ୍ବାର କୋରାପୁଟ ଜିଲ୍ଲା ବା ଦକ୍ଷିଣ ଓଡ଼ିଶା ଗ୍ରସ୍ତ କରୁଛନ୍ତି। ତେଣୁ ଆପଣମାନେ ସାଥ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଯେଉଁ ଦେଖିଥିବା ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା, ଇଏ ହେଉଛି ଆମର ସ୍ୱପ୍ନ। ତେଣୁ ଆମର ସ୍ୱପ୍ନକୁ ଆପଣମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ନା ନାହିଁ ବନ୍ଧୁମାନେ? ବଡ଼ ପାଟିରେ କହିବେ ନା ହୁଳହୁଳି ଦେଇ ମା ମାନେ ସ୍ୱାଗତ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଥିବା ଯେଉଁ ସଂକଳ୍ପକୁ ଆମେ ସମସ୍ତେ ମିଶି ସାକାର କରିବା ଏବଂ ଦକ୍ଷିଣ ଓଡ଼ିଶାର ତଥା ଏହି କୋରାପୁଟ ଜିଲ୍ଲାର ବିକାଶ କରିବା। ଆସନ୍ତୁ ଆମେ ସମସ୍ତେ ମିଶିବା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣ କରିବା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣଙ୍କର ଶବ୍ଦ ରାଜ୍ୟ ପ୍ରତି, ଜିଲ୍ଲା ପ୍ରତି ଆମର କର୍ତ୍ତବ୍ୟ ଆମକୁ ମନେ ପକାଇ ଦେଇଛି। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳି ଭାବରେ ସୁଦୃଢ଼ ସଶକ୍ତ ହେଇଛି, ସେଥିପାଇଁ ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଇ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
बोलो भारत माता के, भारत माता के ଜୟ ଜୟ ଜଗନ୍ନାଥ। ଆଜି କୋରାପୁଟରେ ନୂଆ ମେଡିକାଲ କଲେଜ, ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ମାନ୍ୟବର ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ରଘୁରାମ ମାଛ ଭାଇ, ମାନ୍ୟବର ବିଧାୟକ ରୂପୁ ଭାତ୍ରା ଭାଇ, ମାନ୍ୟବର ବିଧାୟକ ପବିତ୍ର ସାଉତା ଭାଇ ଏବଂ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ମହାଜନ ତଥା ଏଠି ଉପସ୍ଥିତ ଥିବା ମୋର ସମସ୍ତ ମାତୃଶକ୍ତି, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଆଜି କୋରାପୁଟ ଜିଲ୍ଲାରେ ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଜି ଲୋକାର୍ପଣ ଉତ୍ସବ ହେଇଛି। ଏହି ହସ୍ପିଟାଲ 650 ବେଡେଡ୍ ହସ୍ପିଟାଲ 350 କୋଟି ଟଙ୍କାରେ ପ୍ରଥମ ଫେଜ୍ ଏଠି ଆମେ ଉଦ୍ଘାଟନ କରିଛୁ। ଏ ଅବସରରେ ମୁଁ ମାତୃଶକ୍ତି ଏବଂ ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର ଗୋଟେ କରତାଳି ଏବଂ ହୁଳାହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଇବା। ଆଜି ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ଆମ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ମିଶନ ଆଉ ଭିଜନ ହେଉଛି ଯେ good, affordable and quality health services to all। ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପହଞ୍ଚେଇବା, ତାଙ୍କର ସୁବିଧା କରାଇବା, ଏହା ହେଉଛି ଆମର ଡବଲ ଇଞ୍ଜିନର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ସଂକଳ୍ପ। ଆଜି ଆମେ ଏ ଯେଉଁ ସ୍ୱରୂପ ଆପଣ କୋରାପୁଟ ମେଡିକାଲ କଲେଜର ଦେଖୁଛନ୍ତି, ଏଇଟା ହେଉଛି ପ୍ରଥମ ଫେଜ୍।
ଦ୍ୱିତୀୟ ଫେଜ୍ରେ ମଧ୍ୟ ଏଠି ଗୋଟେ କ୍ୟାନ୍ସର ହସ୍ପିଟାଲ 2 ଏକର ଜାଗାରେ ହେବ, ଯାହାଦ୍ୱାରା ଏ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୋଟିଏ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଏ ଅଞ୍ଚଳରେ ସିକିଲ ସେଲ୍, ଏଇଟା ଗୋଟେ ବଡ଼ ଯେଉଁ ରକ୍ତ ଶିଙ୍କୁଳି ରୋଗ କହୁଛନ୍ତି, ତାର ମଧ୍ୟ ବ୍ୟାପକ ଅସୁବିଧା ରହିଛି। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି ଏବଂ ଏଠି ମଧ୍ୟ ଗୋଟେ ତାର ରିସର୍ଚ୍ଚ ସେଣ୍ଟରର ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ଦିନ ଭିତରେ ଆମେ ଏସି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ସିକିଲ ସେଲ୍ର ସ୍ପେଶାଲ ଆମର ଟ୍ରିଟମେଣ୍ଟର ସୁବିଧା ମଧ୍ୟ ଏଠି କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ରଖିଛୁ। ତା ସହିତ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବୁ, ଯାହାଦ୍ୱାରା ସେଠି ଲୋକେ ଚିକିତ୍ସିତ ହେବେ। ଏବଂ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଡବଲ ଇଞ୍ଜିନର ସରକାର ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି ଗାଁର ଗ୍ରାମ ପଞ୍ଚାୟତରେ, ସେଠି ନିଶ୍ଚିତ ଭାବରେ ଆପଣମାନେ ଯିବେ ଏବଂ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ ସରକାର ତରଫରୁ 120 ପ୍ରକାର ଔଷଧ ମାଗଣାରେ ଦିଆହେଉଛି। ତା ସହିତ 16 ପ୍ରକାର ଟେଷ୍ଟ ଗାଁ ଗାଁରେ ମାଗଣାରେ ଦିଆହେଉଛି, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଏବଂ ମିଶନ ଯେ ଆମେ ଗାଁ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା। ତା ସହିତ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2025-26ର ବଜେଟରେ ଘୋଷଣା କରିସାରିଛନ୍ତି ଯେ ନବରଙ୍ଗପୁରରେ ମଧ୍ୟ ଗୋଟିଏ ନୂଆ ମେଡିକାଲ କଲେଜ ହେବ। ସେଥିପାଇଁ କୋରାପୁଟ ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲାରେ ଥିବା ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ତାହାକୁ ଆମେ ଆଗକୁ ନେଇପାରିବୁ। ତା ସହିତ ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରକାର ସଂକଳ୍ପ ନେଇଛନ୍ତି ଯେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ପ୍ରତି ମେଡିକାଲ କଲେଜରେ MRI, CT scanner ବ୍ୟବସ୍ଥା ତା ମଧ୍ୟ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ଏ ଅବସରରେ ମୁଁ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କୃତଜ୍ଞତା ଜଣାଇବା ପାଇଁ ଜୋରଦାର ହୁରହୁଳି ଏବଂ ତାଙ୍କୁ କରକମଳରେ ଏ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ ହେଇଛି ସେଥିପାଇଁ ଆପଣମାନେ କୃତଜ୍ଞତା ଜଣାଇବେ। ବୋଲୋ ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆଉ ନବରଙ୍ଗପୁର କୋରାପୁଟବାସୀଙ୍କୁ ଚିକିତ୍ସା ପାଇଁ ରାଜଧାନୀ ଯିବାକୁ ପଡ଼ିବ ନାହିଁ, ଏତେ ବଡ଼ ସଂକଳ୍ପ ପୂରଣ କରିଥିବାରୁ ମନ୍ତ୍ରୀ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବିଶେଷ ଭାବରେ ଧନ୍ୟବାଦ। ବନ୍ଧୁଗଣ, ସହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କେବଳ କୋରାପୁଟର ନୁହଁ, ରାଜ୍ୟର ଗର୍ବ। କୋଭଳି ଭାବରେ ଏହି ଚିକିତ୍ସାଳୟ ନିରନ୍ତର ଭାବରେ କୋରାପୁଟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the AV, please?
ଏଭଳି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ କୋରାପୁଟରେ, ଏଇ କଥା ପାଇଁ ଆଜ୍ଞା ଗୋଟେ ବଡ଼ ତାଳି ହେବା କଥା ନୁହଁ? ବନ୍ଧୁମାନେ, ଟିକେ ସହୃଦୟତାର ସହିତ ରାଜ୍ୟ ସରକାରଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବେ, ଯାହାଙ୍କ ନେତୃତ୍ୱରେ କୋରାପୁଟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସର୍ବୋତ୍କୃଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଶତପ୍ରସ୍ତୁତ। ଏ ଯାତ୍ରାର ଏ ଗୋଟେ ଛୋଟିଆ ଝଲକ ଆପଣମାନଙ୍କୁ ଦେଖେଇବୁ ଏକ ବିଶେଷ କ୍ଷୁଦ୍ର ଚିତ୍ର ମାଧ୍ୟମରେ। ଦ ଏଭି ପ୍ଲିଜ୍।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେଉଛି। ଧନୀ ଗରିବ ନିର୍ବିଶେଷରେ ସମସ୍ତ ବରିଷ୍ଠ ନାଗରିକ ଏହି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି।
କୋରାପୁଟ ଜିଲ୍ଲାର 15 ଲକ୍ଷ ଜନବସତିକୁ ନେଇ ବିଭିନ୍ନ ସ୍କିମ୍ ଦ୍ୱାରା ସ୍ୱାସ୍ଥ୍ୟ ସେବା ଦିଆଯାଉଅଛି। ଆମର ସ୍ୱାସ୍ଥ୍ୟ ସେବାରେ ପ୍ରମୁଖ ଭାଗ ନେଉଛନ୍ତି ଆମ ଜିଲ୍ଲା ମେଡିକାଲ କଲେଜ, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅଟେ। 16ଟି CHC ଆଉ 307ଟି ସବ୍ ସେଣ୍ଟର ମଧ୍ୟ ସାମିଲ ଅଛି। ଏ ସମସ୍ତ ଚିକିତ୍ସା ଅନୁଷ୍ଠାନ ଦ୍ୱାରା ଆମେ ଜନସାଧାରଣଙ୍କ ପାଖରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଚିକିତ୍ସା ଯୋଗାଇ ଦେଉଅଛୁ। ଆମର ଚିକିତ୍ସାର ମୂଳ ପିଣ୍ଡ ସବ୍ ସେଣ୍ଟରରୁ ଆରମ୍ଭ ହେଉଛି, ଯେଉଁଠୁ CHO ମାନେ ଚିକିତ୍ସା ସେବା ଯୋଗାଇ ଦିଅନ୍ତି। ଏହିଠାରେ ଇମ୍ୟୁନାଇଜେସନ ହୁଏ। ନ୍ୟାସନାଲ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମ ମାଧ୍ୟମରେ diabetes, blood pressure regular checkup ମଧ୍ୟ ହୁଏ ଓ ଔଷଧ ଦିଆଯାଏ। ଆଉ ମଧ୍ୟ ଆମର ଅନ୍ୟ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ସହିତ PMSY programme ଜରିଆରେ ପ୍ରତି ମାସ 9 ତାରିଖରେ ଗର୍ଭବତୀ ମହିଳାମାନଙ୍କୁ ମାଗଣାରେ ଅଲ୍ଟ୍ରାସାଉଣ୍ଡ କରାଯାଉଅଛି।
ନାଁ ହେଉଛି ସୁଭାଷ ଜାନି, ଗାଁ ନାଁ ହେଉଛି ଏକଡେଲି, ଜିଲ୍ଲା କୋରାପୁଟ ହେଉଛି। ଏକା ଗାଡ଼ି ଆକ୍ସିଡେଣ୍ଟ ହେଇଗଲି, ଏକା ଭେଣ୍ଡାସ କରିଥିଲି ନାଇଁ, ବିକାଶ ମେଡ଼ିକାଲକୁ ନେଲେ। ବିକାଶ ମେଡ଼ିକାଲରେ ନେଇକରି ମୋତେ ଟ୍ରିଟମେଣ୍ଟ ସବୁ କରାହେଲା। ଆୟୁଷ୍ମାନ କାର୍ଡ଼ ଯୋଗୁରୁ ମୁଇଁ ସୁସ୍ଥ ହେଲି।
ମୁଁ ଆଜକୁ 5 ମାସ ତଳେ ପଡ଼ିଯାଇଥିଲି, ହେଲେ ମେଡ଼ିକାଲରେ ଥିଲି। ହେଲେ ମୁଁ ଜାଣିବାକୁ ପାଇଲି ଯେ ବିକାଶ ମେଡ଼ିକାଲରେ କାର୍ଡ଼ ଦ୍ୱାରା ଫ୍ରିରେ ଚିକିତ୍ସା ହେଉଛି। କାର୍ଡ଼ ଦ୍ୱାରା ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଚିକିତ୍ସା କରିପାରୁଛୁ। ତା ପୂର୍ବରୁ ମୋର ଅପରେସନ୍ ହେଲା, ମେଡ଼ିକାଲ ଅପରେସନ୍ ଖର୍ଚ୍ଚ ସବୁ ଆୟୁଷ୍ମାନ କାର୍ଡ଼ର ସବୁ କଟାଗଲା। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ କ୍ଷୁଦ୍ର ଚିତ୍ର କହୁଛି ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ସବୁଠି ସମସ୍ତଙ୍କ ପାଇଁ ରାଜ୍ୟ ସରକାର ନିଜ ସଂକଳ୍ପକୁ ରଖିଛନ୍ତି। ଆଜି ଅନେକ ହିତାଧିକାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ ସହାୟତା ରାଶି ଗ୍ରହଣ କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କ ସହିତ ମଞ୍ଚ ସାମ୍ନାକୁ ଆସିବେ ଏବଂ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ମୀନା ପରଜା, ଯାହାଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପ୍ରଦାନ କରାଯିବ ସହାୟତା ରାଶି। ଆଉ ରାଜ୍ୟରେ କୌଣସି ଜିଲ୍ଲାରେ ବନ୍ଧୁମାନେ ବେମାରୀକୁ, ଦୁର୍ଦିନକୁ ଡରିବେ ନାହିଁ। ଏହି ବୀମା ରାଶିରେ ସମସ୍ତଙ୍କୁ ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏ ସହାୟତା ରାଶି ନିଶ୍ଚିତ ଭାବରେ ଏ କାର୍ଡ଼ ମାଧ୍ୟମରେ ଚିକିତ୍ସାରେ ଆମର ବନ୍ଧୁମାନଙ୍କୁ ସହାୟକ ହେବ। କରତାଳି ଚାହିଁବି ସମସ୍ତଙ୍କ ଠାରୁ। ମୀନା ପରଜା, ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କର କାର୍ଡ଼ ମିଳିଛି। ପ୍ରଭାତୀ ଦାସ, ତାଙ୍କୁ ମଧ୍ୟ ତାଙ୍କର ଏହି ଧନରାଶି କାର୍ଡ଼, ଯାହା ବୀମା ଆକାରରେ ଯେକୌଣସି ଚିକିତ୍ସାର ଆବଶ୍ୟକତା ପଡ଼ିଲେ ତାଙ୍କୁ ସହାୟତା ଦେବ, ଧୈର୍ଯ୍ୟ ଦେବ, ସାହସ ଦେବ। ଲକ୍ଷ୍ମୀ ମହାରଣା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଆବାଳ ବୃଦ୍ଧ ବନିତା ଏବଂ 70 ବର୍ଷରୁ ଅଧିକ ଆମର ବରିଷ୍ଠ ନାଗରିକ ମଧ୍ୟ ବୟୋବନ୍ଦନା କାର୍ଡରେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଚମତ୍କାର ପଦକ୍ଷେପ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର। ମୁଁ ଚାହିଁବି ସମସ୍ତେ ଏକ ସ୍ୱରରେ ବଡ଼ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସରକାରଙ୍କୁ ଏବଂ ଏ ପ୍ରୟାସକୁ ଅଭିନନ୍ଦନ ଜଣାଇ ଆଗାମୀ ଦିନମାନଙ୍କରେ କୋଭଳି ଭାବରେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବୁ ସେଥିପାଇଁ କୃତଜ୍ଞତା ପ୍ରକାଶ କରିବେ। ସ୍ନେହାଶିଷ ବିଶ୍ୱାସ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ପାଉଛନ୍ତି। ପୂର୍ଣ୍ଣିମା ସୁନା ଆମର ଆଗାମୀ ହିତାଧିକାରୀ, ସେ ମଧ୍ୟ ମଞ୍ଚକୁ ଆସି କାର୍ଡ ଗ୍ରହଣ କରୁଛନ୍ତି। ଅତି ସହଜରେ এই କାର୍ଡ ସମସ୍ତଙ୍କୁ ମିଳିପାରୁଛି, କେବଳ ଆଇଡେଣ୍ଟିଫିକେସନ କାର୍ଡ ଦେଖାଇ, ଯେଉଁଥିରେ ଲାଭବାନ ହେବେ କୋଟି କୋଟି ପରିବାର, ସୁନିଶ୍ଚିତ ହେବ ସ୍ୱାସ୍ଥ୍ୟ ସେବା। ଅଭିନନ୍ଦନ ସମସ୍ତ ହିତାଧିକାରୀଙ୍କୁ। ବିବାହ ସହାୟତା ରାଶି ପାଇବେ ବି ଶ୍ରୀନୁ, ଯାହାଙ୍କୁ 2,50,000 ଟଙ୍କାର ସହାୟତା ରାଶି ବାହାଘର ପାଇଁ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ସବୁଠି ସବୁ ସମୟରେ ସାଧାରଣ ଜନତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବିବାହ ସହାୟତା ରାଶି ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ, ଯେଉଁଥିରେ ସାଧାରଣ ଜନତା ଉପକୃତ ହେଉଛନ୍ତି। ଧନ୍ୟବାଦ ଜଣାଉଛନ୍ତି ରାଜ୍ୟ ସରକାରଙ୍କୁ, ବ୍ୟକ୍ତିଗତ ଭାବରେ ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କି ବୈବାହିକ ଜୀବନ ଆଗକୁ ସୁଖମୟ ହଉ। ଏଭଳି ଶୁଭ ଅବସରରେ ସହାୟତା ରାଶି ପାଇଥିବାରୁ ଅଭିନନ୍ଦନ ବି ଶ୍ରୀନୁଙ୍କୁ। ଅନିଶା ଜୁଲି ତୁରୁକ ମଧ୍ୟ 2,50,000 ଟଙ୍କାର ବିବାହ ସହାୟତା ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ। ନବବିବାହିତ ଦମ୍ପତିଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ନିଶ୍ଚିତ ଭାବରେ ତାଙ୍କ ଆଗାମୀ ଜୀବନକୁ ସୁଖମୟ କରିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 3,05,000 ଟଙ୍କା ପାଇବେ ସଞ୍ଜୁ ହରିଜନ। ଆମ ଶ୍ରମିକମାନେ ଆଗାମୀ ଦିନମାନଙ୍କରେ ଏହି ସହାୟତା ରାଶିରେ ଶିକ୍ଷାଠାରୁ ବ୍ୟବସାୟ ପର୍ଯ୍ୟନ୍ତ ଯେକୌଣସି ସୁବିଧା ପ୍ରାପ୍ତ କରି ନିଜ ପରିବାରର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିପାରନ୍ତୁ, ତାହା ହିଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ। ସବିତା ଡୋଙ୍ଗରି ମଧ୍ୟ 50,000 ଟଙ୍କାର ସହାୟତା ରାଶି ପାଇବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ବଡ଼ ଜୋର କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା। ଆଜି ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଧନରାଶି, ପ୍ରୋତ୍ସାହନ ରାଶି ପ୍ରଦାନ କରି ଜିଲ୍ଲାର ଭବିଷ୍ୟତକୁ ଉଜ୍ଜଳ କରିବାର ତାଙ୍କର ସଂକଳ୍ପକୁ ପୂରଣ କରିଛନ୍ତି। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ, ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ। ବନ୍ଧୁଗଣ, ଅପହଞ୍ଚ ଶବ୍ଦର ଅର୍ଥ ବଦଳିବ, କାହିଁକିନା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିକାଶ ସମାନ୍ତରାଳ ଭାବରେ ପହଞ୍ଚିବ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଟେ ଗର୍ବରେ ମୁଣ୍ଡ ଟେକି ପୁଣି ଥରେ ରାଜ୍ୟକୁ ଫେରିବ, କାହିଁକିନା ନିବେଶ, ଶିଳ୍ପ, ନିଯୁକ୍ତି ସବୁଥିରେ ସୁଯୋଗ ବଢ଼ିବ। ଏହି ସଂକଳ୍ପ ସହିତ ଗୋଟିଏ ବର୍ଷର ସରକାରରେ ଓଡ଼ିଶାର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଚିତ୍ରକୁ ସୁଦୃଢ଼ କରିବାରେ ଯିଏ ସଫଳ ହୋଇଛନ୍ତି, ଆପଣଙ୍କ କରତାଳି ସହିତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସମ୍ବୋଧିତ କରିବେ ସଭାକୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ଜୟ ଜଗନ୍ନାଥ।
ଜୟ ବାବା ଗୁପ୍ତେଶ୍ୱର। ଆଜି ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଆଉ ଦକ୍ଷିଣ ଓଡ଼ିଶାକୁ କହିଲେ କୋରାପୁଟକୁ ବୁଝାଏ। ଇଏ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ୁଛନ୍ତି। ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂଆ ବିଲ୍ଡିଂର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଆଉ ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା IT ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ମହୋଦୟ, ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ରୂପୁ ଭତ୍ରା ମହୋଦୟ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମହୋଦୟ, କୋରାପୁଟର ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ଏବଂ କୋରାପୁଟର ଏଠି ଉପସ୍ଥିତ ଥିବା ମୋର ଗୁରୁଜନ, ମାତୃଶକ୍ତି ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର। ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ଏ କୋରାପୁଟକୁ ପୁଣି ଥରେ ଆପଣଙ୍କ ଗହଣକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। କୋରାପୁଟ ଜିଲ୍ଲା ବିକାଶ ଇତିହାସରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇକରି ରହିଛି। ଆଜିର ଏହି ଶୁଭ ଅବସରରେ 280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ ଆଜି ଯେଉଁ ଉଦ୍ଘାଟନ ଆଜି କରାଯାଇଛି ଆଜିର ଶୁଭ ବେଳରେ, ଏହା ନିଶ୍ଚିତ ଭାବରେ ମୋ ପାଇଁ ଆନନ୍ଦଦାୟକ। ଏହି ନୂଆ ହସ୍ପିଟାଲରେ ଆପଣମାନେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ଆପଣମାନେ ପାଇବା ପାଇଁ ଯାଉଛନ୍ତି। କୋରାପୁଟ ଜିଲ୍ଲା ଓଡ଼ିଶାର ଭୌଗୋଳିକ, ସାମାଜିକ ଏବଂ ଅର୍ଥନୈତିକ ଇତିହାସରେ ସବୁବେଳେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ପାହାଡ଼ ପର୍ବତ ଘେରା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୁଳନୀୟ। କୋରାପୁଟର ଦେଉମାଳି ପର୍ବତ ତାକୁ ଓଡ଼ିଶାର ଭୂସ୍ୱର୍ଗ ବୋଲି କୁହାଯାଏ। ପୂର୍ବଘାଟ ପର୍ବତମାଳା ସହ ସୁଦୃଶ୍ୟ ମାଳଭୂମି, ପର୍ବତ କନ୍ଦରରେ ବହୁଥିବା ଝରଣାର କୁଳୁକୁଳୁ ନାଦ, ବିସ୍ତୀର୍ଣ୍ଣ ସବୁଜିମା, ଘଞ୍ଚ ଜଙ୍ଗଲ ଆଦି ମନ ପ୍ରାଣକୁ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ। ଏ ମାଟିକୁ ପବିତ୍ର ଶସ୍ୟ ଶ୍ୟାମଳା କରିଥିବା ସାବରୀ ଏବଂ ସିଲେରୁ ନଦୀର ଧାରା ନିଶ୍ଚିତ ଭାବରେ ଆମ ପାଇଁ ଏକ ଜୀବନରେଖା ସଦୃଶ୍ୟ ଆଜି ଆମ ପାଖରେ ଛିଡ଼ା ହେଇଛି। ଶାବର ଶ୍ରୀକ୍ଷେତ୍ର ଆମ ସାଂସ୍କୃତିକ ବୈଭବର ଉଜ୍ଜଳମାନ କୀର୍ତ୍ତିସ୍ତମ୍ଭ। ମୁଁ ଗତକାଲି ଆପଣଙ୍କର ଏ କୋରାପୁଟ ଜିଲ୍ଲାକୁ ଗତକାଲି ଠାରୁ ଆସିଛି।
ଗତକାଲି ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ଅବସରରେ ଜୟପୁର ସହରବାସୀ ସମେତ କୋରାପୁଟର ସମସ୍ତ କୋରାପୁଟବାସୀ ମୋତେ ସ୍ୱାଗତ କରିଥିବାରୁ ମୁଁ ମଧ୍ୟ କୋରାପୁଟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗତକାଲି ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଥିଲା। ଆଉ ଗତକାଲି ଥିଲା ଅଗଷ୍ଟ କ୍ରାନ୍ତି ଦିବସର 84ତମ ବାର୍ଷିକୀ। ଏହି ଦିନ ଗାନ୍ଧିଜୀଙ୍କର ଡାକରାରେ ଦେଶର କୋଟି କୋଟି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଝାସ ଦେଇଥିଲେ। ତାଙ୍କ ଡାକରାରେ ଏଇ ମାଟିର ବୀର ସହୀଦ ଲକ୍ଷ୍ମଣ ନାୟକ ବି ତାଙ୍କର ସାଥୀ ସହଯୋଗୀଙ୍କ ସହିତ ଏ ଆନ୍ଦୋଳନକୁ ନେତୃତ୍ୱ ଦେଇଥିଲେ। କିନ୍ତୁ ପାପଡ଼ାହାଣ୍ଡିର ଜଘନ୍ୟ ହତ୍ୟାକାଣ୍ଡ ପରେ ସହୀଦ ଲକ୍ଷ୍ମଣ ନାୟକଙ୍କୁ ସର୍ବୋଚ୍ଚ ବଳିଦାନ ଦେବାକୁ ପଡ଼ିଥିଲା। କେବଳ ଲକ୍ଷ୍ମଣ ନାୟକ ନୁହନ୍ତି, ଅନେକ ବୀର ବିଭିନ୍ନ ସମୟରେ ଏହି ମାଟିକୁ ସମୃଦ୍ଧ କରିଛନ୍ତି। ମୁଁ ଏହି ଅବସରରେ ସମସ୍ତ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଧୁଗଣ, ଆମ ସରକାର ଆସିବା ପରେ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ପ୍ରାଥମିକତା ଭିତ୍ତିରେ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଆରୋପ କରିଛନ୍ତି। ପୂର୍ବ ସରକାରଙ୍କର ଅମଳର ପ୍ରଚାର ସର୍ବସ୍ୱ ବିକାଶକୁ ଟାଟା ବାଇ ବାଇ କରି ତୃଣମୂଳ ସ୍ତରରେ ଆଜି ବାସ୍ତବ ଚିତ୍ରକୁ ବାସ୍ତବ ରୂପ ଦେବା ପାଇଁ ଆଜି ବିକାଶର ରାସ୍ତାକୁ ଆଜି ଏକ କାର୍ଯ୍ୟରେ ପରିଣତ କରି ଆମ ସରକାର ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଉଦ୍ଘାଟନୀ ଏହି ନୀତିର ଏକ ନିଶ୍ଚିତ ଭାବରେ ଏକ ସାର୍ଥକ ପ୍ରତିଫଳନ। ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ଆମ ସରକାରଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ବହୁ କାର୍ଯ୍ୟକ୍ରମ କୋରାପୁଟବାସୀଙ୍କର ପାଇଁ ନୂଆ ସୁଯୋଗ ଓ ବହୁ ସମ୍ଭାବନା ସୃଷ୍ଟି କରିଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ଆଜି ଓଡ଼ିଶାର ଦକ୍ଷିଣରେ ଉପସ୍ଥିତ ଥିବା, ଅବସ୍ଥାପିତ ଥିବା କୋରାପୁଟ ଜିଲ୍ଲା ଆଜି ଆଉ ପଛରେ ପଡ଼ିନାହିଁ। ନୂଆ ସୁଯୋଗ ଓ ବହୁ ସମ୍ଭାବନା ସୃଷ୍ଟି ଭିତରେ ଆଜି ଏ କୋରାପୁଟ ଅଞ୍ଚଳ ମଧ୍ୟ ଆଜି ସେଥିରେ ବହୁ ସମ୍ଭାବନା, ବିକାଶ କ୍ଷେତ୍ରରେ ସମ୍ଭାବନାର ସୃଷ୍ଟି କରିଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ମଧ୍ୟ ପଛରେ ଆଜି ନ ପଡ଼ିବା ଏବଂ ଏହାକୁ ଫୋକସ୍ କରିବା ଏବଂ ତାହା ସହିତ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଇବାରେ ମୁଖ୍ୟ ଭୂମିକା ନେଇଥିବା ସହୀଦ ଲକ୍ଷ୍ମଣ ନାୟକ ତାଙ୍କର ନାମରେ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନୂଆ ଡାକ୍ତର, ବିଶେଷଜ୍ଞ, ବୈଷୟିକ ସହାୟକଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଏଥିରେ ରୋଗୀମାନଙ୍କର ପାଇଁ ବହୁବିଧ ଚିକିତ୍ସା ସୁବିଧାର ବ୍ୟବସ୍ଥା କରାଯାଇଛି। ସିଟି ସ୍କାନ୍, ଡାୟାଲିସିସ୍, ମେମୋଗ୍ରାଫି ପରି ଅତ୍ୟାଧୁନିକ ରୋଗ ନିରୂପଣ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉଅଛି। ଗୁରୁତର ରୋଗୀମାନଙ୍କର ପାଇଁ ଯେପରି ଅକ୍ସିଜେନର ଅଭାବ ନ ହେବ, ସେଥି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଅକ୍ସିଜେନ ପ୍ଲାଣ୍ଟ ମାନ ବସାଯାଉଛି। ଏହି ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ କ୍ୟାନ୍ସର ଚିକିତ୍ସା ହସ୍ପିଟାଲ ମଧ୍ୟ ନିର୍ମାଣ କରିବାର କାମ ଆରମ୍ଭ କରାଯାଉଛି। ଏଥିପାଇଁ ଆମ ସରକାର ପ୍ରାୟ 41 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ କରିସାରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଯେପରି ଆଉ ଦୂରକୁ ବା ଦୂର ସହରକୁ ଯିବା ପାଇଁ ପଡ଼ିବ ନାହିଁ, ହଇରାଣ ହରକତ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ର ଭାବେ ଏ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଉଛନ୍ତି। ଏହି ମେଡିକାଲ କଲେଜ ହସ୍ପିଟାଲ ଦ୍ୱାରା କୋରାପୁଟ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ଆଦି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଲୋକମାନେ ମଧ୍ୟ ଏଥିରେ ଉପକୃତ ହେବେ। ସ୍ୱାସ୍ଥ୍ୟ ହିଁ ଆମର ମୁଖ୍ୟ ସମ୍ପଦ। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆମ ସରକାର ନିରନ୍ତର ଭାବରେ ପ୍ରଚେଷ୍ଟା ଚଲେଇଛନ୍ତି। ମୁଁ ସବୁବେଳେ ବିକାଶ ରାଜନୀତିକୁ ଗୋଟିଏ ପ୍ରକାର ଅଲଗା ଭାବରେ ଦେଖେ। କେବଳ ଏଇ ନିଚ୍ଛକ ରାଜନୀତି ଯୋଗୁଁ ରାଜ୍ୟବାସୀଙ୍କୁ ବହୁଦିନ ଧରିକିରି ଆୟୁଷ୍ମାନ ଭାରତ ପରି ଯୋଜନାରୁ ବଞ୍ଚିତ କରାଯାଇଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଅଛନ୍ତି, ଆଜି ମୋତେ କାମରେ ସହଯୋଗ କରୁଛନ୍ତି। ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଆମେ ଦିଲ୍ଲୀକୁ ଯାଇ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ସହିତ MOU sign କଲୁ ଏବଂ ଆମ ସରକାର ଆସିବା ଭିତରେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ସବୁ ରାଜ୍ୟରେ ଭାରତବର୍ଷରେ ଲାଗୁ ହୋଇସାରିଥିବା ପରିପ୍ରେକ୍ଷୀରେ କାହିଁକି ଓଡ଼ିଶାରେ ତାକୁ ଲାଗୁ କରାଗଲା ନାହିଁ? କାହିଁକି ଓଡ଼ିଶାର ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରୋଗୀମାନେ ଯେତେବେଳେ ଚିକିତ୍ସା ଅଭାବରେ, ପଇସାର ଅଭାବରେ, ଚିକିତ୍ସା ଅଭାବରେ ସେମାନେ ଯେତେବେଳେ ଅନେକ କଷ୍ଟ ସ୍ୱୀକାର କଲେ, କିଛି ଲୋକଙ୍କର ତ ଜୀବନ ମଧ୍ୟ ହାନି ହେଇଗଲା, କିନ୍ତୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାଇବାରେ କୁଣ୍ଠାପଣ କଲେ ଆଉ ତାହାଦ୍ୱାରା ଓଡ଼ିଶାର ଲୋକଙ୍କର ପ୍ରଭୂତ କ୍ଷତି ହେଲା। କିନ୍ତୁ ଆମେ ଆମ ସରକାର ଆସିବା ମାତ୍ରେ ମାନନୀୟ ମୋଦିଜୀଙ୍କର ପରିକଳ୍ପିତ ଏବଂ ସାରା ଦେଶରେ ସଫଳତାର ସହିତ କାର୍ଯ୍ୟକାରୀ ହେଉଥିବା ଏହି ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ଓଡ଼ିଶାରେ ଆଜି ଲାଗୁ କରିପାରିଛୁ। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଏହାକୁ ମିଳିତ ସହଭାଗିତାରେ ଆମେ ତାକୁ କାର୍ଯ୍ୟକାରୀ ଆଜି କରାଇ ପାରିଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଏହି ଯୋଜନାରେ ଆମ ରାଜ୍ୟର 80% ଲୋକ ଆଜି ଉପକୃତ ହେଉଛନ୍ତି, ଯାହା ପ୍ରତିଶତ ଅନୁଯାୟୀ ଏହା ସାରା ଭାରତରେ ବୋଧହୁଏ ସବୁଠାରୁ ଆଜି ଅଧିକ ବୋଲି ପ୍ରମାଣିତ ହେଇଛି। ମାନ୍ୟବର ମନ୍ତ୍ରୀ ଏକଥାକୁ ମଧ୍ୟ ସ୍ୱୀକାର କରିବେ। ବର୍ତ୍ତମାନ ରାଜ୍ୟର ଜନସାଧାରଣଙ୍କର ସହିତ ଆମ କୋରାପୁଟବାସୀ ମଧ୍ୟ ଦେଶର ବଡ଼ ବଡ଼ ସହରରେ ଥିବା ପ୍ରାୟ 29,000ରୁ ଅଧିକ ଉର୍ଦ୍ଧ୍ୱ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଆଜି ଚିକିତ୍ସା ପାଇବା ପାଇଁ ସେମାନେ ହକଦାର ହେଇପାରିଛନ୍ତି। ପ୍ରତି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଅର୍ଥାତ୍ ଆରମ୍ଭ କରାଯାଇଛି। 70 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ଲୋକଙ୍କ ସମସ୍ତ ଲୋକଙ୍କୁ ତାଲିକାଭୁକ୍ତ କରାଯାଇ ଘରୋଇ ହସ୍ପିଟାଲରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଉଚ୍ଚମାନର ଚିକିତ୍ସାକୁ ଆଜି ସୁନିଶ୍ଚିତ କରାଯାଇପାରୁଛି। ଏବଂ ଏହାକୁ ଆମେ ସାଚୁରେସନ୍ ମୋଡ଼ରେ ଆମେ ଡ୍ରାଇଭ୍ କରିବା ପାଇଁ ଯାଉଛୁ। ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ, ସିଏ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ବାଛ ବିଚାର କିଛି ନାହିଁ, ଯିଏ 70 ବର୍ଷ ହେବେ ତାଙ୍କୁ ଏ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ଦିଆଯିବ ଏବଂ ମାଗଣାରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପରିବାରକୁ ଚିକିତ୍ସା କରିବାର ସୁନିଶ୍ଚିତ ଆଜି ଆମ ସରକାର ଆଜି କରିବା ପାଇଁ ଯାଉଛନ୍ତି। ଇଏ ସୁବିଧା ଆଜି ହେଇପାରିଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଏହା ସମ୍ଭବପର ହୋଇପାରିଛି। ଆଉ ଏଥିରେ ମଧ୍ୟ ଆମେ 5,05,039 ଜଣ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ତାଙ୍କର ରେଜିଷ୍ଟ୍ରେସନ ଆମେ କରାଇ ପାରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 8,644 ଜଣ ହିତାଧିକାରୀଙ୍କୁ ଆମେ 35 କୋଟି 60 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧାମାନ ଆଜି ପହଞ୍ଚା ଯାଇପାରିଛି। ଏଣୁ ଆଜି ଆପଣମାନେ ଦେଖୁଥିବେ, ଅନେକ ସମୟରେ ଯେତେବେଳେ ବାପା ମା କିମ୍ବା ପରିବାରର ଯେଉଁମାନେ ବୃଦ୍ଧ ବୃଦ୍ଧା ହେଇଯାଉଛନ୍ତି, ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ବେଳେବେଳେ ପୁଅ ଆଉ ବେଳେବେଳେ ପୁଅ ବୋହୂ ଇଏ ମିଶିକରି ବାପା ମାଆଙ୍କର ସେବା ଆଉ କରୁନାହାନ୍ତି। ଯଦି ଜଟିଳ ରୋଗ ହେଲା, ତାହେଲେ ନିଶ୍ଚିତ ଭାବରେ ସେଠି ଏତେ ଅଧିକ ଖର୍ଚ୍ଚ ହେବ, ଇଏ ବୁଢ଼ାବୁଢ଼ୀ ଲୋକ ତ ଆଉ ବଞ୍ଚିବାର ନାହିଁ, ତାଙ୍କ ପାଇଁ ଆମେ କାହିଁ ଏତେ ପଇସା ଖର୍ଚ୍ଚ କରିବା, ଆମର କଷ୍ଟ ଉପାର୍ଜିତ ଅର୍ଥ। ସେମାନେ ମୁହଁ ବୁଲେଇ ନେଉଛନ୍ତି। ସେତେବେଳେ ନିଜର ବାପା ମା ହୁଅନ୍ତୁ ବା ନିଜ ପରିବାରର କେହି ଜଣେ ବୃଦ୍ଧା ବୃଦ୍ଧ ଲୋକଟେ ହେଉ, ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଉ ସେଇଥିପାଇଁ ବୋଧ ହୁଏ ମାନନୀୟ ପ୍ରଧାନମନ୍ତ୍ରୀଜୀ ବାଛି ନେଲେ ଯେ ସିଏ ବୁଢ଼ାବୁଢ଼ୀ ଲୋକ ଯିଏ ବି ହୁଅନ୍ତୁ, ତାଙ୍କର ବାପ, ତାଙ୍କର ପୁଅ, ପୁଅ ବୋହୂମାନଙ୍କ ଭିତରୁ ତାଙ୍କର ଯଦି ରୋଜଗାର ବି ଅଧିକ ଅଛି, ତାହେଲେ ମଧ୍ୟ ସେ ପରିବାରର ବୁଢ଼ାବୁଢ଼ୀ ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତାକୁ ମଧ୍ୟ ଚିକିତ୍ସାକୁ ସୁନିଶ୍ଚିତ କରାଯିବ। ଏ ବ୍ୟବସ୍ଥା ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କରାଇଛନ୍ତି, ଯେଉଁଟାକି ଆଜି ଓଡ଼ିଶାରେ ଏବଂ କୋରାପୁଟରେ ମଧ୍ୟ ଲାଗୁ ହୋଇପାରିଛି ଆଉ ତାହା କାର୍ଯ୍ୟକାରୀ ହେଉଛି। କୋରାପୁଟ ଜିଲ୍ଲାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ତାହା ସହିତ ସହବନ୍ଧିତା ହୋଇଥିବା ଆମର ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଇଏ ପର୍ଯ୍ୟନ୍ତ 3,00,547ଟି କାର୍ଡ଼ ଆଜି ଆପଣଙ୍କର କୋରାପୁଟ ଜିଲ୍ଲାରେ ବଣ୍ଟନ ହେଇଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ମଧ୍ୟ 9,006 ଜଣ ହିତାଧିକାରୀମାନେ ଏ ପର୍ଯ୍ୟନ୍ତ ସେମାନେ ମଧ୍ୟ କୋରାପୁଟ ଜିଲ୍ଲାରେ ପଞ୍ଜୀକୃତ ହୋଇପାରିଛନ୍ତି। ଏବଂ ସେଥିପାଇଁ ଏ କୋରାପୁଟ ଜିଲ୍ଲାକୁ ଆମେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛୁ ଯେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ନ ହୁଅନ୍ତୁ। ଆଉ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 4ଟି ବେସରକାରୀ ହସ୍ପିଟାଲକୁ ABPM ଜୟ ଏବଂ ଜି ଜୟ, ଅର୍ଥାତ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଜି ଜୟ ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଏହାକୁ ଅନୁମୋଦନ ମିଳିଛି, ଯେଉଁଠି ଲୋକେ କ୍ୟାସଲେସ୍ ଚିକିତ୍ସା ଆପଣମାନେ ପାଇପାରିବେ। କାର୍ଡ଼ ଦେଖେଇଲେ ଆପଣମାନଙ୍କ ଚିକିତ୍ସା ହେବ, ଆପଣମାନଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ ନାହିଁ, ଆପଣମାନେ କାର୍ଡ଼ ଦେଖେଇଲେ ଚିକିତ୍ସା ପାଇବେ। ଏ ବ୍ୟବସ୍ଥା ଆମ ସରକାର ଆଜି ଆପଣମାନଙ୍କୁ ଚିକିତ୍ସା ଦେବାର ସୁନିଶ୍ଚିତ କରାଇ ପାରିଛନ୍ତି। ବନ୍ଧୁଗଣ, ସବୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ସରକାରୀ ଡାକ୍ତରଖାନା, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆଦିରେ ନୂଆ ଭିତ୍ତିଭୂମି ସହ ରୋଗୀକେନ୍ଦ୍ରିକ ସେବା ବ୍ୟବସ୍ଥା ଆଜି ଆମେ ତାକୁ ସୁନିଶ୍ଚିତ କରୁଛୁ। ହସ୍ପିଟାଲ ଗୁଡ଼ିକର ନବୀକରଣ କରାଯାଉଛି। ଇଏ ସବୁ ପାଇଁ ଆମ ସରକାର ରାଜ୍ୟ ବଜେଟରେ ପର୍ଯ୍ୟାପ୍ତ ଅର୍ଥ ଆଜି ବ୍ୟବସ୍ଥା କରିଛନ୍ତି। ବିଗତ ଦିନମାନଙ୍କରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ ଏତେ ପରିମାଣର ବ୍ୟବସ୍ଥା କେବେ କରାଯାଇନଥିଲା ଏବଂ ଆମ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଆମେ ଚିକିତ୍ସାକୁ ପ୍ରାଧାନ୍ୟ ଦେଇଛୁ ଏବଂ ଯେଉଁମାନେ ଚିକିତ୍ସାରୁ ବଞ୍ଚିତ ହେଉଥିଲେ ବିଗତ ଦିନମାନଙ୍କରେ, ତାଙ୍କୁ ଆମେ ଚିକିତ୍ସା କ୍ଷେତ୍ରରେ ସୁନିଶ୍ଚିତ କରାଇବାରେ ଆଜି ଆମେ କାର୍ଯ୍ୟକାରୀ କରାଇବାରେ ଆମେ ଦୁଇ ପାଦ ଆଗକୁ ଯାଉଛୁ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ଯେଉଁ ପଦବୀ ଗୁଡ଼ିକ, ଡାକ୍ତର କୁହନ୍ତୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ନର୍ସିଂ ଷ୍ଟାଫ୍ କୁହନ୍ତୁ, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ଡାକ୍ତରଖାନା ଥିଲେ କ'ଣ ହେବ ଯଦି ସେଠି ଡାକ୍ତର ନଥିବେ, ନର୍ସ ନଥିବେ, ପାରାମେଡ଼ିକାଲ ଷ୍ଟାଫ୍ ନଥିବେ, ଦନ୍ତ ଚିକିତ୍ସା ନଥିବେ, ଚିକିତ୍ସା କରିବା ଅପରେସନ୍ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନଥିବ। ଇଏ ସମସ୍ତଙ୍କୁ ଆଜି ଆମ ସରକାର ଯେଉଁ ଅତୀତରେ ଅତୀତ ଦିନମାନଙ୍କରେ ଯେଉଁ ଅଭାବ ଥିଲା ତାକୁ ଅନୁଭବ କରିକିରି ଆଜି ତାର ସ୍ୱତନ୍ତ୍ରତା ଦିଆଯାଉଛି। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନୂଆ 1318 ଜଣ ଡାକ୍ତର, ବୈଷୟିକ ସହାୟକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2735 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, 11 ଜଣ ଆୟୁର୍ବେଦିକ ଡାକ୍ତର, 10 ଜଣ ହୋମିଓପାଥିକ କଲେଜ ଅଧ୍ୟାପକ ଓ 5 ଜଣ ସହାୟକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ ସାରିଛି। ତୃତୀୟ ପର୍ଯ୍ୟାୟରେ ମୁଁ ଆଜି ଯେତେବେଳେ ଆସିଲା ବେଳକୁ, ଯେତେବେଳେ ଆପଣ ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂର ଉଦ୍ଘାଟନ କରିବା ପାଇଁ ଯିବା ସମୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟଙ୍କୁ ମୁଁ ପଚାରୁଥିଲି ଯେ ତୃତୀୟ ପର୍ଯ୍ୟାୟରେ ଆମେ ନୂଆ ଡାକ୍ତରମାନଙ୍କୁ ଆଉ ଦନ୍ତ ଚିକିତ୍ସକମାନଙ୍କୁ କେବେ ଆମେ ଆପଏଣ୍ଟମେଣ୍ଟ ଦେବା, ସେ ବାବଦରେ କେତେ ବାଟ ଗଲା। ମନ୍ତ୍ରୀ ମହାଶୟ କହୁଥିଲେ ଯେ ଅତି ବେଶୀ ହେଲେ ଆଉ ମାସେ କିମ୍ବା ଦେଢ଼ ମାସ। ଏଠି ମୁଁ ଆମର ଏ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ମୁଁ ପଚାରୁଥିଲି, ଆପଣଙ୍କର କେତେ ପଦବୀ ଖାଲି ଅଛି ଆଉ କେତେ ପଦବୀ ହେଲେ ଆପଣ ଏ ମେଡ଼ିକାଲ ହସ୍ପିଟାଲକୁ ସ୍ମୁଥରେ ଚଲେଇ ପାରିବେ। ସେ ଉତ୍ତର ଦେଇଥିଲେ ଯେ ଆମର ଟିଚିଂ ପାର୍ଟରେ ଆମର 80% ପାଖାପାଖି ଫିଲ୍ଅପ୍ ଅଛି, କିନ୍ତୁ ହସ୍ପିଟାଲ ପାର୍ଟରେ ଆମର ଟିକେ କମ୍ ଅଛନ୍ତି, ତାଙ୍କୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଡାକ୍ତରର ଆବଶ୍ୟକତା ଅଛି। ମୁଁ ଆଲୋଚନା କଲା ପରେ ମନ୍ତ୍ରୀ ମହାଶୟଙ୍କ ସହିତ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଇଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏବଂ ଡିନ୍ ତାଙ୍କ ସହିତ ଆଲୋଚନା କଲା ପରେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କର ଏ ପଦବୀ ଗୁଡ଼ିକ ମଧ୍ୟ ପୂରଣ ହେବା ପାଇଁ ଯିବ। ବନ୍ଧୁଗଣ, ଇଏ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ଆପଣଙ୍କର ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଏଇ ଯେଉଁ ଭିତ୍ତିଭୂମି ଆଜି ପ୍ରତିଷ୍ଠା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯାଉଛି ଏବଂ ଆଜିର ଦିନରେ ଓଡ଼ିଶାର ଦକ୍ଷିଣାଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ସମେତ ଛତିଶଗଡ଼ରୁ ବି ଅନେକ ପେସେଣ୍ଟ ବା ରୋଗୀ ଏଠି ଆସୁଛନ୍ତି, ଯାହା ଆମର ବିଧାୟକମାନେ କହୁଥିଲେ ଏବଂ ତାରାବାବୁ ବି କହୁଥିଲେ, ଆମର ରଘୁରାମ ମାଛ ମହାଶୟ ମଧ୍ୟ କହୁଥିଲେ। ଏବଂ ପାଖରେ ଯେହେତୁ ଆନ୍ଧ୍ରପ୍ରଦେଶ ବର୍ଡ଼ର ଅଛି, ସେଠୁ ବି କିଛି କିଛି ପେସେଣ୍ଟ ଏବେ ଆସିବା ଆରମ୍ଭ କଲେଣି। ଏଣୁ ଇଏ ଗୋଟିଏ ମୁଖ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ଓଡ଼ିଶାର ଦକ୍ଷିଣ ଭାଗର କେନ୍ଦ୍ରସ୍ଥଳ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏହାର ଡାକ୍ତର ଭିତ୍ତିଭୂମି ସବୁକୁ ପୂରଣ କରିବା ପାଇଁ ପଡ଼ିବ, ଯାହା ଆପଣମାନଙ୍କର ଦାବି ଏବଂ ଇଚ୍ଛା ଅଛି। ଆପଣମାନଙ୍କର ଦାବି ଆଉ ଇଚ୍ଛାକୁ ପୂରଣ କରିବା ପାଇଁ ଆମ ସରକାର ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଆରୋପ କରି ତୃତୀୟ ପର୍ଯ୍ୟାୟରେ ଯେଉଁ ନୂଆ 5374 ଡାକ୍ତର ଓ ଦନ୍ତ ଚିକିତ୍ସକ ନିଯୁକ୍ତି ପ୍ରକ୍ରିୟାକରଣ ଯେଉଁ ଆରମ୍ଭ ହେଇଛି, ସେଥିରେ ଆପଣଙ୍କର ଏଇ କୋରାପୁଟରେ ପ୍ରତିଷ୍ଠିତ ହେଇଥିବା ଆମର ସହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଉ କଲେଜକୁ ୟାର ଫ୍ୟାକଲ୍ଟିକୁ, ଡାକ୍ତରମାନଙ୍କ ନିଯୁକ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କ ନିଯୁକ୍ତିକୁ ଆମେ ସୁନିଶ୍ଚିତ କରିବୁ। ଏଥିରେ କୌଣସି ପ୍ରକାରର କମ୍ପ୍ରମାଇଜ ହେବ ନାହିଁ। ଆପଣମାନଙ୍କର ଚିକିତ୍ସା କ୍ଷେତ୍ରରେ ସମସ୍ତ ପଦବୀକୁ ପୂରଣ କରାଯିବ। ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡ଼ିକାଲ କଲେଜ, ଗୋଟିଏ ଡେଣ୍ଟାଲ କଲେଜ, 6ଟି ବେସରକାରୀ ମେଡ଼ିକାଲ କଲେଜ, ଗୋଟିଏ ଏମ୍ସ ଏବଂ 2 ଗୋଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ରମ ଆଜି କାର୍ଯ୍ୟ କରି ଆସୁଅଛି। ଏ ଯେଉଁ 12ଟି ସରକାରୀ ମେଡ଼ିକାଲ କଲେଜ ମଧ୍ୟରୁ 7ଟି ମେଡ଼ିକାଲ କଲେଜ ଯେଉଁଥିରେ କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ CSS ଅଧୀନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 60-40 ଅନୁପାତ ଅନୁଦାନ ରାଶିରେ ଏହା ପ୍ରତିଷ୍ଠା କରାଯାଇଛି 7ଟିକୁ। ଆପଣମାନଙ୍କର ପାଇଁ ଖୁସିର କଥା ଯେ ରାଜ୍ୟରେ ଆହୁରି 4ଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଚଳିତ ବର୍ଷ ବଜେଟରେ ଆମେ 4ଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛୁ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି ଆପଣଙ୍କର ମେଡିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁଥିପାଇଁ କି ଚିକିତ୍ସା କ୍ଷେତ୍ରରେ ଅଞ୍ଚଳ ପାଇଁ ଆହୁରି ସୁଗମ ହୋଇପାରିବ ଏବଂ ଆପଣମାନେ ସମସ୍ତେ ଚିକିତ୍ସା ହେବା ପାଇଁ ସହଜ ଭାବରେ ଆପଣମାନେ ମେଡ଼ିକାଲକୁ ଯାଇକରି ଚିକିତ୍ସା ହୋଇପାରିବେ। ମୋର କହିବାରେ ଆଦ୍ୟ ସଙ୍କୋଚ ନାହିଁ ଯେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ କାରଣରୁ ଆଜି ବି ଦକ୍ଷିଣ ଓଡ଼ିଶାରେ ଏବଂ ଓଡ଼ିଶାରେ ଅନେକ ଅଞ୍ଚଳ ଯେଉଁଥିରେ କି ଇଚ୍ଛାଶକ୍ତିର ଘୋର ଅଭାବରୁ ସନ୍ତୁଳିତ ବିକାଶ ଆଜି ବି ହେଇପାରି ନାହିଁ। ଏଣୁ ସନ୍ତୁଳିତ ବିକାଶ କିଭଳି ଭାବରେ ହେଇପାରିବ, ସେଥିପାଇଁ ଗତ 7.5 ଦଶକର କୁଶାସନ ଏବଂ ଦୂରଦୃଷ୍ଟିବିହୀନ ଶାସନ ପାଇଁ ରାଜ୍ୟର ଆଞ୍ଚଳିକ ବୈଷମ୍ୟତା ଦେଖାଦେଇଥିଲା, ଆଉ ଆଜି ବି ଦେଖାଦେଇଛି, ଯାହାଫଳରେ କି ଆଜି ବି ଅସନ୍ତୋଷ ଜାରି ରହିଛି। ଏବଂ ବିଶେଷ କରିକରି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଞ୍ଚଳ, ଆଉ ଏ ଅଞ୍ଚଳକୁ ବିଗତ ଦିନର ସରକାରମାନେ ପ୍ରଭୂତ ଅବହେଳା କରି ଆସୁଅଛନ୍ତି। ତେଣୁ ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋରେ, ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତାହେଲେ ସବୁଠାରୁ ପ୍ରାଧାନ୍ୟ ଦିଆଯିବ ଓଡ଼ିଶାର ଦକ୍ଷିଣାଞ୍ଚଳକୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳକୁ, ଯେଉଁଥିରେ କି ସନ୍ତୁଳିତ ବିକାଶ କାମକୁ ତ୍ୱରାନ୍ୱିତ କରାଯାଇପାରିବ। ଆଉ ସେଥିପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବା SODC ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ମ୍ୟାନିଫେଷ୍ଟୋରେ ସ୍ଥାନ ଦିଆଯାଇଥିଲା, ଆମ ସରକାର ଆସିଲା ପରେ ଆଜି ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇ ଯାଉଛି ଏବଂ ସେଥିରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆପଣଙ୍କର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମ ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କର ନେତୃତ୍ୱରେ, ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 200 କୋଟି ଟଙ୍କା ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର କାର୍ଯ୍ୟକାରୀ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏବଂ ଏ ଅଞ୍ଚଳକୁ ସନ୍ତୁଳିତ ବିକାଶ କରିବା ପାଇଁ ଦି ପାଦ ଆମ ସରକାର ଆଗକୁ ଯିବା ପାଇଁ ଆପଣମାନଙ୍କ ସହିତ ମିଶିକିରି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଅଞ୍ଚଳ ଭଳି ସେଇଭଳି ଭାବରେ ମୋ ଅଞ୍ଚଳ ମଧ୍ୟ, ମାନେ ଉତ୍ତର ଓଡ଼ିଶା ଅଞ୍ଚଳ ମଧ୍ୟ ଆଜି ବିକାଶର ଅନେକ ଅପହଞ୍ଚ ଅବସ୍ଥାରେ ଅଛି। କି ମୟୂରଭଞ୍ଜ କହନ୍ତୁ, କେନ୍ଦୁଝର କହନ୍ତୁ, ଇଭିନ୍ ସୁନ୍ଦରଗଡ଼ ବି କହନ୍ତୁ, ସେ ଅଞ୍ଚଳକୁ ବିକାଶ କରିବା ପାଇଁ ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉଛି ଏବଂ ତାହାର ଟାସ୍କ ଫୋର୍ସ ଗଠନ କରାଗଲା ପରେ ତା ରିପୋର୍ଟ ଆଜି ସରକାରଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଏଣୁ ମୁଁ ଯେଉଁ ସନ୍ତୁଳିତ ବିକାଶର କଥା କହୁଛି, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ WODC ପୂର୍ବରୁ ଦିଆଯାଇଛି। ଏହାକୁ ସନ୍ତୁଳିତ ବିକାଶ କରିବା ପାଇଁ ହେଲେ ସରକାର ଏହାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତାକୁ ଆଜି ସୁନିଶ୍ଚିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। କୋରାପୁଟ ଜିଲ୍ଲା ରତ୍ନଗର୍ଭା, ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଦୁର୍ଭାଗ୍ୟବଶତଃ ଜନକଲ୍ୟାଣ ପାଇଁ ଏହାର ସଦୁପଯୋଗ ହୋଇପାରିନାହିଁ। ଆମ ସରକାର ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ଲୋକମାନେ ସେ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ସହିତ ଏମ୍ପ୍ଲୟମେଣ୍ଟ ଏବଂ ଜବ୍ର କ୍ରିଏସନ୍ କେମିତି ହେଇପାରିବ, ଆଉ ସେଥିପାଇଁ ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିବା ସହିତ ଶିଳ୍ପ ସମୃଦ୍ଧ କରିବାକୁ ଓଡ଼ିଶାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କିଭଳି ଭାବରେ ଓଡ଼ିଶାକୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସେଥିପାଇଁ ଦେଶର ବିଭିନ୍ନ ସହରମାନଙ୍କରେ ରୋଡ୍ ଶୋ କରାଯାଉଛି। ଦିଲ୍ଲୀରେ, ମୁମ୍ବାଇରେ ଏବଂ ଦେଶର ଅନେକ ବଡ଼ ବଡ଼ ସହର ସମେତ ବିଦେଶରେ ମଧ୍ୟ ଅତୀତରେ ଆମେ କିଛି ଦିନ ପୂର୍ବରୁ ଗତ ଆର୍ଥିକ ବର୍ଷ ସମୟରେ ଆମେ ସିଙ୍ଗାପୁର ଯାଇଥିଲୁ। ବିଦେଶରେ ମଧ୍ୟ ରୋଡ୍ ଶୋ କରିକିରି ଆମେ ଆସି ଚଳିତ ବର୍ଷର ଜାନୁଆରୀ 28 ଏବଂ 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ଯେଉଁ କନକ୍ଲେଭ କରିଥିଲୁ ଭୁବନେଶ୍ୱରରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକିରି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଆଉ ଓଡ଼ିଶାରେ ଆପଣମାନେ ଆସି ଶିଳ୍ପ ପ୍ରତିଷ୍ଠା କରନ୍ତୁ ଏବଂ ମୁଁ ନିଜେ ଅର୍ଥାତ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିସାବରେ ନିଜେ ମୋଦିଜୀ କହିଥିଲେ, ମୁଁ ନିଜେ ଗ୍ୟାରେଣ୍ଟର ହିସାବରେ ରହୁଛି, ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଆଜି ତାହା ସମ୍ଭବ ହେବା ପାଇଁ ଯାଉଛି। ଆଗାମୀ ଦିନରେ ପ୍ରତିଟି ଜିଲ୍ଲାରେ ଶିଳ୍ପ ସମୃଦ୍ଧ ଆମ ଓଡ଼ିଶା ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ କୋରାପୁଟ ଜିଲ୍ଲାରେ ବି ହେବ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ କୋରାପୁଟ ଜିଲ୍ଲା ବିଷୟରେ, ଶିଳ୍ପ ବିଷୟରେ କ'ଣ ହେବା ପାଇଁ ଯାଉଛି, ଆମକୁ ଟିକେ ଜଣାଇବା ଦରକାର। ମାନ୍ୟବର ବିଧାୟକମାନେ ଅନେକ ସମୟରେ ମୋତେ କୋରାପୁଟର ଶିଳ୍ପ ବିଷୟରେ କହି ଆସୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିଳ୍ପ ହେବା କଥା କହି ଆସୁଛନ୍ତି। ସେ ରାୟଗଡ଼ା ହେଉ, କୋରାପୁଟରେ ହେଉ, ନବରଙ୍ଗପୁରରେ ହେଉ ବା ମାଲକାନଗିରି ଜିଲ୍ଲାରେ ହେଉ, ବିଶେଷ କରିକିରି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଲାଗିକିରି ଅନେକ ଗୁଡ଼ାଏ ଏଠି ବକ୍ସାଇଟ୍ ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ଥିବା କାରଣରୁ ଏବଂ କେବଳ ଭାରତ ବର୍ଷରେ ନୁହେଁ, ପୃଥିବୀରେ ମଧ୍ୟ ସବୁଠାରୁ ଅଧିକ ବକ୍ସାଇଟ୍ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଆଉ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଏଇ ଗୋଟିଏ ଅଞ୍ଚଳରେ, ତିନୋଟି ଜିଲ୍ଲାର କେନ୍ଦ୍ରସ୍ଥଳ ଗୋଟିଏ ଅଞ୍ଚଳରେ ଇଏ ପ୍ରଚୁର ପରିମାଣରେ ଥିବା କାରଣରୁ ଏ ଅଞ୍ଚଳକୁ ଆଜି ଶିଳ୍ପାୟନ ହେବାର ମଧ୍ୟ ବହୁତ ବଡ଼ ଗୋଟାଏ ଆଜି ସମ୍ଭାବନା ସୃଷ୍ଟି ହେଇଛି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେମିତି ଚାହିଁବେ ସେ ପ୍ରକାରର ଶିଳ୍ପ ଇଏ କୋରାପୁଟ ଜିଲ୍ଲାକୁ ଆସିପାରିବ। ଏବଂ ଅତୀତରେ ମଧ୍ୟ ଆପଣମାନେ ଦାବି କରିଥିଲେ ଏବଂ ଗତଥର ଯେତେବେଳେ ମୁଁ ଆପଣଙ୍କର ଯେଉଁ ପରବ ଯେତେବେଳେ ହେଉଥିଲା, ସେତେବେଳେ ଏଇ ସହରରେ ଯେତେବେଳେ ହେଉଥିଲା ମୁଁ ଆସିଥିଲି, ଆପଣମାନେ ମଧ୍ୟ ଏଠି ବି ଶିଳ୍ପ ହେଉ, ଏଠି ବି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଉ, ଏଠି ବି କୃଷି କ୍ଷେତ୍ରରେ ବିକାଶ ହେଉ, ଏଠି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଲୋକମାନେ କେମିତି କର୍ମ ଜୀବନ ଭିତରେ ତାଙ୍କର ଜୀବନ ଜୀବିକାକୁ ଖୋଜି ପାଇବେ ସେ କଥା ବି ଆପଣମାନେ କହିଥିଲେ। ଆଜି ସେ ସୁଯୋଗ ଆପଣମାନଙ୍କର ପାଖକୁ ଆଜି ପହଞ୍ଚି ପାରିଛି। ସେଥିପାଇଁ ବିଶେଷ କରିକିରି ଆମେ କିଛି ଶିଳ୍ପକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ସେଦିନ ଯାହା ମୁଁ କହିଥିଲି, ଯଦି ସେଦିନରୁ ଆଜି ପର୍ଯ୍ୟନ୍ତ ଦେଖିବା ତାହେଲେ ଆଜି ଆପଣଙ୍କର ଇଏ କୋରାପୁଟ ଜିଲ୍ଲାକୁ ପାଖାପାଖି 4200 କୋଟି ଟଙ୍କାର ଶିଳ୍ପ ଆଜି ତାର କାମ ଆରମ୍ଭ ହେଇଛି, ଗ୍ରାଉଣ୍ଡ ବ୍ରେକିଂ ହେଇପାରିଛି। ଏବଂ ସେଥିରେ ଆପଣଙ୍କର ଗୋଟିଏ ଗ୍ରୀନ୍ ପ୍ଲାଇ ଇଣ୍ଡଷ୍ଟ୍ରି, ଇଏ ପ୍ଲାଇଉଡ଼ କାମ 606 କୋଟି ଟଙ୍କା ଏବଂ ଯେଉଁଥିରେ କି 1300 ଏମ୍ପ୍ଲୟମେଣ୍ଟ ଏଥିରେ ଜେନେରେଟ୍ ହେଇପାରିବ, ଇଏ କାମ ଆଜି ଆରମ୍ଭ ହେଇଯାଇଛି। ଏବଂ Toshali cement lime and plaster ଇଏ 1383 କୋଟି ଟଙ୍କା, ଅର୍ଥାତ୍ 1383 କୋଟି ଟଙ୍କାରେ 449 ଏମ୍ପ୍ଲୟମେଣ୍ଟ ଜବ୍ ଏଥିରେ ସୃଷ୍ଟି ହେଉଛି, ଯେଉଁଥିରେ କି ଏ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଯାଇଛି, ଆମର ସିଙ୍ଗିଲ୍ ୱିଣ୍ଡୋ ଭିତରେ ପାସ୍ ହେଇକରି ବର୍ତ୍ତମାନ ଆଗାମୀ ଦିନରେ ତାକୁ ଗ୍ରାଉଣ୍ଡିଂ ହେବାର କାର୍ଯ୍ୟକ୍ରମ ଭିତରେ ଅଛି। ସେଭଳି ଭାବରେ ରୋସିଲ୍ ଡେକର ଲିମିଟେଡ୍, ଆପଣଙ୍କର ଏହା ସହିତ Hindalco Industries Limited, aluminium industry, National Aluminium Company Limited ପଟାଙ୍ଗୀରେ ଇଏ ଆଲୁମିନିୟମ ଇଣ୍ଡଷ୍ଟ୍ରି, ଏଥିରେ 732 କୋଟି ଟଙ୍କା, ହିଣ୍ଡାଲକୋ 494 ବା 500 କୋଟି ଟଙ୍କା ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ବଡ଼ ଶିଳ୍ପ ଏ ଜିଲ୍ଲାକୁ ଆସିବା ପାଇଁ ଆରମ୍ଭ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ସେଇଭଳି ଭାବରେ ଆପଣଙ୍କର GM Infratech Limited tourism hotel ଏବଂ ରିସୋର୍ଟ, ସିଏ 105 କୋଟି ଟଙ୍କାରେ 310 ଜଣ ଏଥିରେ ଜବ୍ ପାଇବେ। ଇଏ ଆଜି ତାହାର ଅଣ୍ଡର ଭ୍ୟାଲୁଏସନ୍ ଭିତରେ ଅଛି, ପ୍ରକ୍ରିୟାକରଣ ଆରମ୍ଭ ହେଇଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଚାଲିବ। Crackers India Infrastructure Limited Life Group ଭୁବନେଶ୍ୱରର ଯେଉଁ ଆମର ରାମ ମନ୍ଦିର ପାଖରେ ଲାଇଫ୍ ଗ୍ରୁପର ଯେଉଁ ହୋଟେଲ ଅଛି, ସିଏ ଏଠି ମଧ୍ୟ ତାହାର ଗୋଟିଏ ଆପଣଙ୍କର ହୋଟେଲ କରିବା ପାଇଁ ଯାଉଛନ୍ତି, ଯେଉଁ ଆପଣଙ୍କର ଦେଉମାଳିରେ, ଯେଉଁଠି କୁଟିଆ ଅଞ୍ଚଳର ଯେଉଁଠି ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ସୁଟିଂ ହେଉଛି, ସେ ଅଞ୍ଚଳକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଲାଇଫ୍ ହୋଟେଲ, ସେ ମୋ କେନ୍ଦୁଝର ଜିଲ୍ଲାର, ସେ ମୋତେ ଆସି କହିଲେ ମୁଁ କୋରାପୁଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି ଟୁରିଜିମ୍ ସେକ୍ଟରରେ। କେଉଁଠି ନା ଦେଉବାଡ଼ି ପାହାଡ଼ରେ। ମୁଁ କହିଲି ତୁରନ୍ତ ଯାଇକି ସେଠି ଷ୍ଟାର୍ଟ କର। ଆଜି ସେ ଆରମ୍ଭ କରିବା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ସେଇଭଳି ଭାବରେ ଆପଣଙ୍କର ଅନେକ କମ୍ପାନୀ, ଆପଣଙ୍କର Deumali Eco Tourism Private Limited, ଇଏ ଆପଣମାନେ ଦାବି କରିଥିଲେ ଗତ ଯେତେବେଳେ ମୁଁ ପରବ ଉତ୍ସବରେ ଆସିଥିଲି, ତାହା ମଧ୍ୟ 1 କୋଟି ଟଙ୍କାରେ ଇଏ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ଖୁବ୍ ଶୀଘ୍ର ଆପଣମାନଙ୍କୁ ଭେଟି ଦିଆଯିବ। ଭାରତ ଷ୍ଟୁଡ଼ିଓ LLP, ଏଇଭଳି ଭାବରେ 19ଟି ପ୍ରୋଜେକ୍ଟ ଆଜି ପାଖାପାଖି 4200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଏମ୍ପ୍ଲୟମେଣ୍ଟ ଏଥିରେ ପାଖାପାଖି 5000 ଚାକିରି ମଧ୍ୟ ସୃଷ୍ଟି ହେବ, ଜବ୍ ସୃଷ୍ଟି ହେବ, ଏମ୍ପ୍ଲୟମେଣ୍ଟ ଆପଣମାନେ ନିଜେ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦିଆଯିବ। ଏ ପ୍ରକାରର ବ୍ୟବସ୍ଥା ଆଜି ଶିଳ୍ପ କ୍ଷେତ୍ରରେ କୋରାପୁଟକୁ ସ୍ୱତନ୍ତ୍ରତା ଆଜି ଦିଆଯାଇଛି। ଏବଂ ତାହା ସହିତ କୋରାପୁଟ ଏବଂ ରାୟଗଡ଼ା, ବିଶେଷ କରିକିରି ରାୟଗଡ଼ାରେ ମଧ୍ୟ ଆପଣଙ୍କର ହିଣ୍ଡାଲକୋ, ଯିଏକି 15,000 କୋଟି ଟଙ୍କାରେ କଂସାରୀଗଡ଼ା ଅଞ୍ଚଳରେ କାମ ଆରମ୍ଭ ହେଇଯାଇଛି ଏ ପ୍ରୋଜେକ୍ଟ, ସେଥିରେ 5000 ଲୋକ ଚାକିରି ପାଇବେ। 6 ମିଲିୟନ ନା, ଏଇଟା ହେଉଛି 15,000 କୋଟି ଟଙ୍କାରେ ହେବା ପାଇଁ ଯାଉଛି। ଆଉ ଗୋଟିଏ ହେଉଛି ଆପଣଙ୍କର ବେଦାନ୍ତ ମଧ୍ୟ ଆପଣଙ୍କର ଆଲୁମିନା ରିଫାଇନାରୀ, ଯେଉଁଥିରେ ଆପଣଙ୍କର 6 ମିଲିୟନ ଟନ୍ ପର ଆନମ୍, 8000 ଚାକିରି ବା ଜବ୍ କ୍ରିଏସନ୍ ହେବା ସହିତ 25,000 କୋଟି ଟଙ୍କାରେ ଏ ଆଲୁମିନା ରିଫାଇନାରୀ ମଧ୍ୟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆପଣମାନେ ଯଦି ଏହାକୁ ଚାହିଁବେ ଏବଂ ସମର୍ଥନ କରିବେ, ତାହେଲେ ଆପଣଙ୍କର ଏ ଅଞ୍ଚଳରେ ପାଖାପାଖି ଯେଉଁଟା ରାୟଗଡ଼ା ଏବଂ କୋରାପୁଟକୁ ଲାଗିକିରି ଯେଉଁଟା ଅଛି, ସେଥିରେ ଆପଣଙ୍କର 1.5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେବା ପାଇଁ ଆଗାମୀ ଦିନରେ ଯାଉଅଛି। ଏବଂ କୋରାପୁଟ ଜିଲ୍ଲାର ଯେଉଁଟା ମୁଁ ପ୍ରଥମରେ କହିଲି, ଏହା ମଧ୍ୟ ଆପଣଙ୍କର ଏ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଆପଣଙ୍କର ଏ ଅଞ୍ଚଳରେ ଜବ୍ କ୍ରିଏସନ୍ କେମିତି ହେଇପାରିବ ତାହା ମଧ୍ୟ ହେବା ପାଇଁ ଯାଉଅଛି। ଆପଣମାନଙ୍କର ସହଯୋଗରେ ଏସବୁ ହେଇପାରିବ। ଯଦି ଆପଣମାନେ ଚାହିଁବେ ନାହିଁ ଆମ ଅଞ୍ଚଳରେ କାରଖାନା ହେଉ, ତାହେଲେ ହେବ ନାହିଁ। ଯଦି ଆପଣମାନେ ଚାହିଁବେ, ତାହେଲେ ଏ ଅଞ୍ଚଳକୁ ଶିଳ୍ପାୟନରେ ମଧ୍ୟ ପରିଣତ କରିବା ପାଇଁ ପ୍ରତି ଜିଲ୍ଲାରେ ଯେଉଁ ଶିଳ୍ପକୁ ଆପଣମାନେ ଚାହିଁବେ ସେଇ ଶିଳ୍ପ ହେବ, ଯେଉଁ ଶିଳ୍ପକୁ ଆପଣମାନେ ଚାହିଁବେ ନାହିଁ ସେ ଶିଳ୍ପ ହେବ ନାହିଁ। ଆପଣମାନେ ଯାହାକୁ ସମର୍ଥନ କରିବେ ତାକୁ ସରକାର ମଧ୍ୟ ସମର୍ଥନ କରିକିରି କାର୍ଯ୍ୟକ୍ରମ କରେଇବେ। ବନ୍ଧୁଗଣ, ବିକାଶ ସହିତ ଦୁର୍ନୀତି ମୁକ୍ତ ଇଏ ଶାସନ ଦେବା ହେଉଛି ଆମ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଆପଣମାନେ ବିକାଶ ଯେଉଁ ରାସ୍ତାରେ ଯିବ, ଦୁର୍ନୀତି ମୁକ୍ତ ହେଇକରି ସେ ଯିବ। ଯଦି ବିକାଶ ଗୋଟେ ପଟେ ଯିବ ଆଉ ଦୁର୍ନୀତି ଯଦି ମିଶିକରି ସାଙ୍ଗରେ ଯିବ, ତାହେଲେ କେବେ ବି ବିକାଶ ଆଗକୁ ବଢ଼ିପାରିବ ନାହିଁ, ଯାହାକି ବିଗତ ଦିନର ସରକାରଙ୍କର ଦ୍ୱାରା ଏ କାମ ହେଉଥିଲା। ଆଜି ବିକାଶ ସହିତ ଦୁର୍ନୀତି ମୁକ୍ତ, ଆଉ ଆପଣମାନେ ତାର ଫଳାଫଳ ବି ଦେଖିପାରୁଥିବେ। ବିଗତ ଦିନରେ ପ୍ରତିଦିନ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ସେମାନେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଯାଉଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଆଜି ଧୀରେ ଧୀରେ ଆଜି ଦୁର୍ନୀତିମୁକ୍ତ କରିବା ପାଇଁ ଆମ ସରକାର ପଣ କରିଛନ୍ତି। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି। ଏଣୁ ମୋର କହିବା କଥା ହେଉଛି, ଏ ମଞ୍ଚରେ ମୁଁ ଆଜି ସମସ୍ତଙ୍କୁ କହିବି, ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କୁ ସେବା କରିବା ଆଉ ସେବା ପ୍ରଦାନ କରନ୍ତୁ। ଯିଏ ଯେଉଁ କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, କେବଳ ଗୋଟିଏ ମନ୍ତ୍ର ସବୁବେଳେ ମନେ ରଖୁଥିବେ, ସେବା ହିଁ ପରମ ଧର୍ମ, ସେବା ହିଁ ମୋର ପରମ ଧର୍ମ। ଏହାକୁ ଆଧାର କରିକି ଯଦି ଆପଣ କାମ କରି ଚାଲିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଯଶସ୍ୱୀ ପାଇବେ, ସମ୍ମାନିତ ହେବେ, ଗୌରବ ପାଇପାରିବେ। ଆଉ ଏହାକୁ ଆଧାର କରିକରି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଣୁ ଆଜି ମୁଁ ଆପଣମାନଙ୍କୁ ଆମ ସରକାର ଯେଉଁ ଆଭିମୁଖ୍ୟ ନେଇକରି ଆଜି କାମ କରିବା ପାଇଁ ଯାଉଛନ୍ତି ଏବଂ ଗତ ସମୟରେ ଆପଣମାନେ ଦେଖୁଥିବେ, ପରବ ସମୟରେ ଅନେକ ଗୁଡ଼ାଏ ଯୋଜନା ଏଠି କାର୍ଯ୍ୟକାରୀ କରିବା ପାଇଁ ଦାବି ସବୁ କରାଯାଇଥିଲା। ତା ଭିତରୁ କିଛି ପ୍ରୋଜେକ୍ଟ ଆଜି କାମ ଆରମ୍ଭ ହୋଇଯାଇଛି ଏବଂ କିଛି କାମକୁ କରିବା ପାଇଁ ଆମ ସରକାର ବିଚାର ବି କରୁଛନ୍ତି। ଗତକାଲି ଯେତେବେଳେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି, ଅର୍ଥାତ୍ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆମେ ଗତକାଲି କୋରାପୁଟକୁ ଆସି ଆପଣଙ୍କର କୋରାପୁଟ ଜିଲ୍ଲାର ଜୟପୁରଠାରେ ଆପଣମାନଙ୍କର ଉପସ୍ଥିତିରେ ସାରା ଓଡ଼ିଶାର 1 କୋଟିରୁ ଅଧିକ ସୁଭଦ୍ରା ମା ଭଉଣୀମାନଙ୍କୁ ଆମେ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ସମସ୍ତ ମା ଭଉଣୀମାନଙ୍କୁ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଗତକାଲି ଠନ୍ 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 କରି ଆପଣଙ୍କର ଆକାଉଣ୍ଟରେ ଆପଣମାନଙ୍କୁ ଠନ୍ ଠନ୍ କରି ଏ ଅର୍ଥ ପହଞ୍ଚେଇ ଦିଆଗଲା। ଏଇଠି ମା ମାନେ ସମସ୍ତେ ଅଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଚେକ୍ କରି ନେଲେ କି ନାହିଁ? ପଇସା ପହଞ୍ଚିଲା କି ନାହିଁ? ପହଞ୍ଚିଲା? କାହାର ପହଞ୍ଚି ନାହିଁ? ଭଲକରି ଆକାଉଣ୍ଟ ଚେକ୍ କରନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ଆକାଉଣ୍ଟରେ ପହଞ୍ଚିଥିବ, ଆଉ ଯେଉଁମାନଙ୍କର ପହଞ୍ଚି ନାହିଁ ସେମାନେ ନିଶ୍ଚିତ ଭାବରେ 48 ଘଣ୍ଟା ଭିତରେ, ଅର୍ଥାତ୍ ଗତକାଲି ଏହି ସମୟରେ ଆମେ ପଠେଇଥିଲୁ ଠନ୍ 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 କରି, ଆଉ ଆଜି 24 ଘଣ୍ଟା ବି ପୂରଣ ହେଇନାହିଁ, ଅଧିକାଂଶ ଲୋକଙ୍କ ପାଖକୁ ପହଞ୍ଚି ଯାଇଛି। ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ଆହୁରି 24 ଘଣ୍ଟା ବାକି ଅଛି। ମା ମାନେ, ମୋର ସୁଭଦ୍ରା ଭଉଣୀମାନେ, ଯେହେତୁ ଆପଣମାନେ କଥା ଦେଇଥିଲେ ଆଉ ଆପଣମାନଙ୍କର କଥା ରଖି ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ 50,000 ଟଙ୍କାର ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆଜି କଥା ଦେଇ କଥା ରଖିଲେ ମୋହନ ସରକାର, ଏହାକୁ ଆଜି ଆମେ ସୁନିଶ୍ଚିତ କରିଛୁ। ତିନୋଟି କିସ୍ତିରେ 15,000 ଟଙ୍କା ଆପଣମାନେ ପାଇସାରିଲେଣି। ଗତକାଲି ଯେତେବେଳେ ଜୟପୁର ସହରରୁ ଏ ଟଙ୍କା ପ୍ରଦାନ କରାଗଲା, ସେତେବେଳେ ଆମେ ଏ କୋରାପୁଟ ଜିଲ୍ଲାର ଯେଉଁଟା ସବୁଠାରୁ ସେନ୍ସିଟିଭ ଜାଗା ଓଡ଼ିଶାର କୋଟିଆ ଗ୍ରାମ ପଞ୍ଚାୟତ, କୋଟିଆ ଗ୍ରାମ ପଞ୍ଚାୟତରେ ଆମେ ଏକ ମାସିଭ ଡ୍ରାଇଭ୍ କାର୍ଯ୍ୟକ୍ରମ ରଖିଥିଲୁ ଯେ ସେ ଗ୍ରାମ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀ ମୋର ସୁଭଦ୍ରା ମା ଓ ଭଉଣୀମାନେ ସମସ୍ତେ ଏଥିରେ ହକଦାର ଯେଉଁମାନେ ଅଛନ୍ତି ସେମାନେ ପଞ୍ଜୀକୃତ ହେବେ ଏବଂ ସେମାନେ ପଇସା ପାଇବେ। ସେଇ କୋଟିଆ ଗ୍ରାମ ପଞ୍ଚାୟତର ମା ଭଉଣୀମାନଙ୍କର ଯେଉଁମାନେ ଆବେଦନ କରିଥିଲେ, ଦରଖାସ୍ତ ଦେଇଥିଲେ, ସେମାନଙ୍କର ସଂଖ୍ୟା ଥିଲା 2095। ଏ 2095 ମାନଙ୍କ ଭିତରୁ ଯୋଗ୍ୟ ହିତାଧିକାରୀ ହେଲେ ପ୍ରଥମ କିସ୍ତିରେ ପାଇବାର 1795 ଜଣ ଏବଂ ସେମାନଙ୍କ ଭିତରୁ ସମସ୍ତେ ପାଇଲା ପରେ ଦ୍ୱିତୀୟ କିସ୍ତିରେ ସେମାନଙ୍କ ଭିତରୁ ପାଇଛନ୍ତି 1793 ଜଣ। 2 ଜଣ କଟି ଯାଇଥିଲେ, ହୁଏତ ତାଙ୍କର 60 ପ୍ଲସ୍ ହେଇଯାଇଥିବ, 60 ବୟସରୁ ଅଧିକ ହେଲେ ସେମାନେ କଟିଯିବେ। ଏବଂ ଗତକାଲି ତୃତୀୟ କିସ୍ତିରେ 1783 ଜଣଙ୍କୁ ଏଥିରେ ଯୋଡ଼ି ଦିଆଯାଇକି ସେମାନେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ସେମାନେ ପାଇଲେ। ଏବଂ ପ୍ରଥମରୁ କିଛି ଦରଖାସ୍ତ ଦେଇଥିଲେ, ସେମାନଙ୍କର କୌଣସି ନା କୌଣସି କାଗଜ ବା ସଫିସିଏଣ୍ଟ ଡକୁମେଣ୍ଟ ନଥିବା କାରଣରୁ ବନ୍ଦ ହେଇଥିଲା। 240 ଜଣ ମା ଓ ଭଉଣୀମାନେ ପାଇବାରୁ ବଞ୍ଚିତ ହେଇଥିଲେ ସେଇ କୋଟିଆ ଗ୍ରାମର।
ସେମାନେ ପାଇବାର ଯୋଗ୍ୟ ହେଲା ପରେ ଗତକାଲି 240 ଜଣଙ୍କୁ ଆମେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ଗତକାଲି ଦିଆଯାଇଥିବା ତୃତୀୟ କିସ୍ତି ମଧ୍ୟ, ଏ ତିନୋଟି କିସ୍ତିର ଅର୍ଥ 5000, 5000, 5000 କରି 15,000 ଟଙ୍କା ତାଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 15,000 ଟଙ୍କା ଏକାଥରକେ ଠନ୍ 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 କରିକିରି ସେଇ ମା ଭଉଣୀମାନଙ୍କୁ ତାଙ୍କ ପାଖରେ ପଇସା ପହଞ୍ଚେଇ ଦିଆଗଲା। ଏବଂ ନିଜେ ଆମର ଡେପୁଟି ସିଏମ୍, ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା କୁଟିଆକୁ ଯାଇଥିଲେ। ମାନ୍ୟବର ପ୍ରଭାରୀ ମନ୍ତ୍ରୀ।